सभी ने मुकाम तो देखे पर पैरों के छालों के बारे में किसी ने नहीं पूछा। ଆପଣ ଯେତେବେଳେ ଦୁଇଟା ଜିନିଷରୁ ଗୋଟେ ଜିନିଷକୁ ବାଛୁଛନ୍ତି, ଆପଣ ପଲିଟିକ୍ସ କରୁଛନ୍ତି। ଗାନ୍ଧୀ ଗୋଟେ କଥା କହୁଥିଲେ ଯେ ଆପଣଙ୍କର ନିଡ୍ ପାଇଁ ପ୍ରକୃତି ସବୁ ଦେଇଛି, ଆପଣଙ୍କ ଗ୍ରିଡ୍ ପାଇଁ କିଛି ବି ଅଣ୍ଟିବନି ଆପଣଙ୍କୁ। ଷ୍ଟୁଡେଣ୍ଟ କଷ୍ଟମର ହେଇଯିବେ ସମ୍ପୂର୍ଣ୍ଣ ଭାବରେ ଏବଂ ଶିକ୍ଷକମାନେ ଯେମିତି marketing sales person, just like that. ଆମ ଲିଡର ଆମକୁ ଏକଥା ମଧ୍ୟ ଶିଖାନ୍ତି ଯେ ପାନ ଦୋକାନ ଠାରୁ ବୋଧେ ମାଗିକି ହକରେ 10 ଟଙ୍କାଟେ ଆଣିବ, ବଡ଼ ବଡ଼ ନେତା ଯାଚିକି, ବଡ଼ ବଡ଼ ଲୋକ ଯାଚିକି ଦଉଥିଲେ, ମନା କରିଦେବ ମୁହଁରେ।
ଯିଏ କୁହନ୍ତି ବଞ୍ଚିବାର ସାଥୀ ଗୋଟିଏ ବାଟ, ଲଢ଼େଇ ଆଉ ଧର୍ମଘଟ। ଆପଣ ତାଙ୍କୁ ଅନେକ ସମୟରେ ରାଜରାସ୍ତାରେ ଅନେକ ପ୍ରସଙ୍ଗରେ ଆନ୍ଦୋଳନ କରିଥିବାର, ନାରା ଦେଉଥିବାର ବି ଦେଖିଥିବେ। ଷ୍ଟୁଡେଣ୍ଟ ଲିଡର ତଥା ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନର ରାଜ୍ୟ ସଭାପତି ସଂଘମିତ୍ରା ଜେନା ଆଜି ଆମ ସାକ୍ଷାତକାର ଅତିଥି। ସଂଘମିତ୍ରା, ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
କେମିତି ଅଛନ୍ତି?
ଯେମିତି ଦେଖୁଛନ୍ତି ସେମିତି।
ଯେତେବେଳେ ଆମେ ଗୋଟେ ଯେଉଁ ଧର୍ମଘଟ କି ଆନ୍ଦୋଳନ କଥା ଭାବୁ, ଆମ ମନରେ ଗୋଟେ ପୁଅର ଚେହେରା ଆସେ କି ଗୋଟେ ପୁଅଟେ ବୋଧେ ହେଇଥିବ। କିନ୍ତୁ ଏଇ ଭିଡ଼ ଭିତରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ଆପଣ ସୃଷ୍ଟି କରିଛନ୍ତି, କେମିତି ଏଇଟା ସମ୍ଭବ ହେଲା?
ବହୁତ ଜିନିଷ ଅଛି ଯେଉଁଗୁଡ଼ାକ ପାୱାର ସେଣ୍ଟ୍ରିକ୍, ସେ ସବୁ ଫିଲ୍ଡରେ ଆମେ ପୁରୁଷମାନଙ୍କୁ ହିଁ ଇମାଜିନ୍ କରୁ। ଯେଉଁଠି ଆପଣ ଭାବି ଦିଅନ୍ତୁ ଯେ ଚାଷୀର କଥା, ନର୍ମାଲି ଚାଷୀ କହିଲେ ହିଁ ମୁଣ୍ଡରେ ଆସିବ ଜଣେ ଠେକା ବାନ୍ଧିଥିବା, ଲୁଙ୍ଗିଟେ ପିନ୍ଧିଥିବା ପୁରୁଷଟିର ଚେହେରା ହିଁ ଆସେ। ଏମିତି ଅନେକ କଥା, ଆପଣ ନେତା କଥା କୁହନ୍ତୁ, ଆପଣ ଆନ୍ଦୋଳନ କଥା କୁହନ୍ତୁ, ଫାଇନାନ୍ସ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଆଉ ଯେଉଁ ବି ଗୋଟେ ଅଫିସକୁ ଲିଡ୍ କରିବା କଥା ଯେଉଁଠି କହିଲେ, ଏମିତି ପାୱାରଟା ଯେଉଁଠି ପାୱାର ସେଣ୍ଟ୍ରିକ୍ କଥାଟା ଆସୁଛି ସେଠି, ଯେହେତୁ ଆମ ସମାଜଟା ଗୋଟେ ପୁରୁଷ କୈନ୍ଦ୍ରିକ ସମାଜ, ତେଣୁ ଗୋଟେ ପୁରୁଷକୁ ଆମେ ଆମ ଚେହେରାକୁ ନେଇ ଆସୁ ବା ଆମ ଇମାଜିନେସନକୁ ନେଇ ଆସୁ। ଆଉ ସେଠି ପରିଚୟ ତିଆରି କରିବା କଥା ବା ଲୋକ ଜାଣିବା କଥା ନେଇକି ଯେଉଁଟା କହୁଛନ୍ତି, ଏଇଟା ସମ୍ଭବ ହେଇପାରିଛି କେବଳ ମୋ ଆଇଡ଼ିଓଲୋଜି ପାଇଁ, ମୋ ବିଚାରଧାରା ଯେଉଁଟା କାର୍ଲ ମାର୍କ୍ସଙ୍କର ବିଚାରଧାରା, ବାମପନ୍ଥୀ ବିଚାରଧାରା, ସେ ବିଚାରଧାରା ହିଁ ମୋତେ, ମୁଁ ଆଜି ଯାହା, ମୋତେ ସିଏ ହିଁ ତିଆରି କରିପାରିଛି। ଆଉ ଆପଣ ମୋତେ ଯେଉଁଥିପାଇଁ ବି ଜାଣିଛନ୍ତି, ସେ ଆଇଡ଼ିଓଲୋଜି ପାଇଁକି ହିଁ ଜାଣିଛନ୍ତି।
ଆମେ ସବୁବେଳେ ଶୁଣିଛୁ ବାମପନ୍ଥୀ ବିଚାରଧାରା, ଲେଫ୍ଟ ଆଇଡ଼ିଓଲୋଜି, କିନ୍ତୁ କ'ଣ ପ୍ରକୃତରେ ସେ ଆଇଡ଼ିଓଲୋଜି କ'ଣ, ତାର କିଛି ମାନେ ଅଛି?
ଆପଣ ବଞ୍ଚିଛନ୍ତି, ଭୋକ ଅଛି, ପେଟ ଅଛି ମାନେ ତ ଭୋକ ଅଛି, ଭୋକ ଅଛି ମାନେ ଆପଣ ଖାଦ୍ୟ ମାଗିବେ, ଆଉ ଖାଦ୍ୟ ପାଇଁ ଲଢ଼େଇ କରିବା, ନିଜ ଅଧିକାର ପାଇଁ ଲଢ଼େଇ କରିବା, ଆଉ ଭୁଲ ଠିକ୍ ଭିତରର ପ୍ରଭେଦଟାକୁ ଜାଣିବା, ନ୍ୟାୟ ଅନ୍ୟାୟର କଥାଟା ଜାଣିବା, ଆଉ କୌଣସି ବି କଥାକୁ ନେଇକି ଯେତେବେଳେ ମନ ଭିତରେ ଗୋଟେ ବିଦ୍ରୋହ ତିଆରି ହୁଏ, ସେଇଟାକୁ ହିଁ ଆମେ କହୁ ଯେ ଲେଫ୍ଟ ଆଇଡ଼ିଓଲୋଜି ବୋଲି। ଯଦି ସିମ୍ପଲ୍ ଭାଷାରେ କହୁ, ମଣିଷଟା ଯଦି ଜୀବିତ ଅଛି ତାହେଲେ ସେ ପ୍ରତିବାଦ କରିବ, ନହେଲେ ପ୍ରତିବାଦ ବିହୀନ ମଣିଷଟା ହେଉଛି ଦାସ। ଏଇଟା ସକ୍ରେଟିସ୍ କହିଥିଲେ। ତେଣୁ ଆପଣ ଆପଣଙ୍କ ଜ୍ଞାତରେ ବା ଅଜ୍ଞାତରେ ଆପଣ ଜଣେ ବାମପନ୍ଥୀ, ଏବଂ ପ୍ରତିଟି ମଣିଷ ଜନ୍ମରୁ କମ୍ୟୁନିଷ୍ଟ ଥାଏ। କାରଣ ମା ପେଟରେ ଥିବାବେଳେ ଆପଣ ସଂଘର୍ଷ କରିକି ବିଦ୍ରୋହ କରିକି ହିଁ ମା ପେଟରୁ ବାହାରକୁ ଆସିଥାନ୍ତି, ବିନା ବିଦ୍ରୋହରେ ହେଇପାରିବ ନାହିଁ। ଆପଣ ତଳେ ପଢ଼ୁ ପଢ଼ୁ ଯଦି କୁଆଁ କୁଆଁ ନ ଡାକିଲେ, ନ ଚିଲେଇଲେ, ତାହେଲେ ବି ପ୍ରୋବ୍ଲେମ୍ ଅଛି, ସେଠି ବି ଆପଣ ସଂଘର୍ଷ କରନ୍ତି। ଛୋଟବେଳେ ମା ଜାଣି ବି ପାରେନି ପିଲା କେତେବେଳେ ତାକୁ ଭୋକ ଲାଗୁଛି ବୋଲି, ସେତେବେଳେ ଆପଣ କାନ୍ଦିକି ମାଆକୁ କ୍ଷୀର ପାଇଁ ମାଗିବାଟା ବିଦ୍ରୋହ। ତେଣୁ ପ୍ରତିଟି ମଣିଷ ଜନ୍ମରୁ କମ୍ୟୁନିଷ୍ଟ, ଜନ୍ମରୁ ବିଦ୍ରୋହୀ। ପରବର୍ତ୍ତୀ ସମୟରେ ଯିଏ ଯାହାର ସାମାଜିକ, ଆର୍ଥିକ, ପାରିବାରିକ ପରିସ୍ଥିତି, ପାରିପାର୍ଶ୍ୱିକ ପରିସ୍ଥିତି ତାକୁ ବାଧ୍ୟ କରେ ଯେ ସେ କେଉଁ ବିଚାରଧାରାରେ ଯିବ, କେଉଁ ଭଳିଆ ମଣିଷଟେ ହେଇକି ତିଆରି ହେବ, ମଣିଷ ହେବ ନା ଦାସ ହେଇଯିବ, ମଣିଷ ହେବ ନା ପ୍ରଜା ହେଇଯିବ, ସବୁ ଗୁଡ଼ାକ ତା ଭିତରେ ଥାଏ।
ତଥାପି କେବେଠୁ ଆପଣ ଏଇ ଆଇଡ଼ିଓଲୋଜି ପ୍ରତି ଆକର୍ଷିତ ହେଇଥିଲେ?
ଏ ଆଇଡ଼ିଓଲୋଜି ଗୋଟେ ଅଛି ବୋଲି ମୁଁ ଜାଣିଲି ମୋର ଗ୍ରାଜୁଏସନ୍ ସରିଯିବା ପରେ, that two 3 October 2016 ଗୋଟେ ଲ୍ୟାଣ୍ଡମାର୍କ ବା ଗୋଟେ ଟ୍ରାନଜିସନ୍ ପିରିୟଡ଼ ଆପଣ କହିପାରିବେ ଯେ ମୋ ଲାଇଫ୍ରେ ଟର୍ଣ୍ଣିଂ ପଏଣ୍ଟ।
ଟର୍ଣ୍ଣିଂ ପଏଣ୍ଟ ଆସିଲା।
That two ସେ ରୋଡ଼ରେ ଆଜାଦି ସ୍ଲୋଗାନ ଦେଇ ଦେଇକି ଯିବାବେଳେ ଅନ୍ୟମାନେ ଦେଉଥିଲେ ଆଉ ମୁଁ ପାଳି ଧରୁଥିଲି, ଆଉ ସେତେବେଳେ ହିଁ ମୁଁ ଧୀରେ ଧୀରେ କେମିତି ସେ ନାରା ମୁଁ ବି ଦେବି ବୋଲି ଭାବିକି ନାରା ଦେଇକି ଚାଲିଲି, ଆଉ ସେଇଟା ହିଁ ଗୋଟେ ଟ୍ରାନଜିସନ୍ ବା ଟର୍ଣ୍ଣିଂ ପଏଣ୍ଟ ଥିଲା ବୋଲି ଆପଣ କହିପାରନ୍ତି।
ଆପଣ କୁଆଡ଼େ କହ୍ନେୟା କୁମାରଙ୍କର ବହୁତ ବଡ଼ ଫ୍ୟାନ୍?
ଆମ ଆଇଡ଼ିଓଲୋଜିରେ କେହି ବ୍ୟକ୍ତି ପୂଜାର କୌଣସି ସ୍ଥାନ ନଥାଏ।
ଆଚ୍ଛା।
ଆମେ ଇଭିନ୍ if କାର୍ଲ ମାର୍କ୍ସକୁ ଆମେ ଭଗବାନ ବୋଲି କହିକି ପୂଜା କରୁନା, ତାହେଲେ ତ ଆମେ କାର୍ଲ ମାର୍କ୍ସକୁ କ'ଣ ଜାଣିଲୁ, କ'ଣ ମାନିଲୁ? ଆମର ଏଠି ଏ ଆଇଡ଼ିଓଲୋଜିଟା ଗୋଟେ ଗୀତା, କୋରାନ ବା ବାଇବେଲ ଭଳିଆ ନୁହଁ, ଏଇଟା ଗୋଟେ ବିଜ୍ଞାନ ସମ୍ମତ ବିଚାରଧାରା, ବୈଜ୍ଞାନିକ ବିଚାରଧାରା।
ତ ଏଥିରେ ଗୋଟେ ବ୍ୟକ୍ତିର ସୀମିତ ଗୋଟେ ମାନେ କଣ୍ଟ୍ରିବ୍ୟୁସନ୍ ବା ସୀମିତ ଗୋଟେ ରୋଲ୍ ଥାଏ ବୋଲି ଆପଣ କହିପାରନ୍ତି।
ହୁଁ ହୁଁ
ମାର୍କ୍ସ, ଲେନିନ୍, ଷ୍ଟାଲିନ୍, ମାଓ, ହୋଚିମିନ୍, ଆପଣ ହ୍ୟୁଗୋ ଚାଭେଜ କଥା କୁହନ୍ତୁ, ଏମିତି ମାନେ ଇଣ୍ଡିଆରେ ବି ଭଗତ ସିଂଙ୍କର ଯିଏ ଫ୍ରେଣ୍ଡ ଥିଲେ ଅଜୟ ଘୋଷ କୁହନ୍ତୁ, ଭଗତ ସିଂ କୁହନ୍ତୁ, ସେଇ ଚନ୍ଦ୍ରଶେଖର ରାଓ କଥା କୁହନ୍ତୁ, ଡାଙ୍ଗେ, ଆମର ପିସି ଯୋଶୀ, ଏମିତି କେତେ କେତେ ଓଡ଼ିଶାରେ ପ୍ରାଣନାଥ ପଟ୍ଟନାୟକ, ଗୁରୁଚରଣ ପଟ୍ଟନାୟକ, ଭଗବତ ଚରଣ ପାଣିଗ୍ରାହୀ, କେତେ କେତେ ଲୋକ ଅଛନ୍ତି, କେତେ କେତେ ଲୋକ ତାଙ୍କର କେତେ ସାକ୍ରିଫାଇସ୍, କେତେ ମାନେ ଡେଡିକେସନ୍ ଲାଇଫ୍ ଦେଇ ଦେଇଛନ୍ତି ସେମାନେ, ଆଉ ସେମାନଙ୍କ ଘର ବାଡ଼ି ବିକି ଦେଇଛନ୍ତି ଲୋକଙ୍କ ପାଇଁ। ଭଗବତୀ ଚରଣ ପାଣିଗ୍ରାହୀ ତ ହଇଜା ରୋଗରେ ପୀଡ଼ିତ ହେଲା ବେଳେ ମାନେ ଲୋକଙ୍କ ପାଇଁ ସେବା କରିବାକୁ ଗଲେ, ନିଜକୁ ହଇଜା ହେଇଗଲା। ତାଙ୍କ ପାଇଁ କାଲକାଟାରୁ ସାଲାଇନ୍ ଆସୁଛି, ସେ ସାଲାଇନ୍ ସେ ଅନ୍ୟ ପେସେଣ୍ଟକୁ ଦେଇ ଦେଉଛନ୍ତି, ସିଏ ମରିଯାଉଛନ୍ତି। ତ କହ୍ନେୟା କ'ଣ କି ମୁଁ ଯେତେବେଳେ ଆସିଲି ତ ସିଏ ଗୋଟେ ମିଡ଼ିଆରେ ଦେଖାଯାଉଥିବା ଚେହେରା ଯିଏ ଆମ ଆଇଡିଓଲୋଜିର କଥାଟା କହୁଥିଲା। ତ ମୁଁ ସେ ବ୍ୟକ୍ତି ପ୍ରତି ଆକୃଷ୍ଟ ହୋଇନଥିଲି, ସିଏ ଯାହାଟା କହୁଥିଲେ ଯେହେତୁ ସେଇଟା ହିଁ ବାମପନ୍ଥୀ ବିଚାରଧାରା ବା ବାମପନ୍ଥୀ ଚେତନାର କଥା ଥିଲା, ତ ମୁଁ ସେ କଥାଟା ପ୍ରତି ଆକୃଷ୍ଟ ହୋଇଥିଲି। ଆଉ ଓବିୟସଲି ଜଣେ ବ୍ୟକ୍ତି ଯେତେବେଳେ ହଁ ନାଇଁ ଏଇଟା କେବଳ ବହି ଭିତରେ ଲେଖା ହେଇଥିବା ଜିନିଷ ନୁହଁ, ଫିଲ୍ଡରେ ବି ଆକୁ କିଏ ନା କିଏ ଗୋଟେ ମାନୁଛି, ଇମ୍ପ୍ଲିମେଣ୍ଟ କରୁଛି।
ହୁଁ
ତ ଯେହେତୁ ଆମେ ୟଙ୍ଗ ମାସ୍ ଭିତରେ ଥିଲୁ, ସିଏ ୟଙ୍ଗ ବା ୟୁଥ୍ ଲିଡର ହିସାବରେ, ଷ୍ଟୁଡେଣ୍ଟ ଲିଡର ହିସାବରେ ଥିଲେ, ଆମ AISFରୁ ସେ JNUରେ ପ୍ରେସିଡେଣ୍ଟ ବି ଜିତିଛନ୍ତି, ତ ସେଇଟା ତ ସ୍ୱାଭାବିକ କଥା ଯେ ଆମେ ତାଙ୍କୁ ଦେଖିବୁ ଯେ ହଁ ସେ ଆମର AISFର ଲିଡରସିପ୍ରେ ଅଛନ୍ତି ଆଉ ଲୋକ ତାଙ୍କୁ ଶୁଣୁଛନ୍ତି, ସେ କଥାକୁ ଆପ୍ରିସିଏଟ୍ କରୁଛନ୍ତି। That's all.
ଆପଣଙ୍କୁ ଆମେ ଦେଖିଛୁ ଆନ୍ଦୋଳନ କରିବାର, ନାରା ଦେବାର, କିନ୍ତୁ ସମସ୍ତେ ତ ଏ ବିଷୟରେ ଜାଣିଛନ୍ତି, କିନ୍ତୁ ମୁଁ ଆପଣଙ୍କ ସଂଘର୍ଷ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ଏ ଜର୍ଣ୍ଣି ଆପଣଙ୍କର ଏତେ ସହଜ ନିଶ୍ଚିତ ନଥିବ ନା ସହଜ ଥିଲା?
सभी ने मुकाम तो देखे पर पैरों के छालों के बारे में किसी ने नहीं पूछा।
ହୁଁ
ତ ଏମିତି ନାହିଁ ଯେ ମୁଁ ଗୋଟେ ବିରାଟ କିଛି ଷ୍ଟ୍ରଗଲିଂ ଲାଇଫ୍ ଦେଇକି ଆସିଛି। ଯିଏ ବି ଗୋଟେ ସେଇଭଳି ସାମାଜିକ ଆଉ ଆର୍ଥିକ ପରିସ୍ଥିତି ଦେଇ ଗତି କରିଛନ୍ତି ବା ସେଇଭଳି ଗୋଟେ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ସମସ୍ତଙ୍କର ଗୋଟେ ଷ୍ଟୋରି ଅଛି, ସମସ୍ତଙ୍କର। ଇଭିନ୍ ଆପଣ ମୋତେ ପଚାରୁଛନ୍ତି, ଆପଣ ଗୋଟେ ଝିଅ ଭାବରେ, ଆପଣ ଗୋଟେ ଲୋଅର ମିଡିଲ କ୍ଲାସ୍ ବା ମିଡିଲ କ୍ଲାସ୍ ଫ୍ୟାମିଲି ଭିତରୁ ଆସିଲା ବେଳକୁ ଆପଣ ଯେଉଁ ଏରିଆରୁ ଆସୁଛନ୍ତି, ସମସ୍ତଙ୍କର ଗୋଟେ ଷ୍ଟୋରି ଅଛି କହିବା ପାଇଁ। ତେଣୁ କାହା ଲାଇଫଟା ବି ଆମେ କେହି ଅମ୍ବାନୀ ଆଦାନୀର ପିଲା ନୁହଁ ଯେ ମାନେ ରୂପା ଚାମଚରେ ସୁନା ଥାଳିରେ ବସି ଖାଉଛୁ କି ଜନ୍ମ ହଉ ଆମର ଏତିକି ହଜାର କୋଟିର ସମ୍ପତ୍ତି ହେଇକି ଆମେ ଏକାଥରେ ଜନ୍ମ ହଉଛୁ, ସେମିତି ତ ନାହିଁ।
ହୁଁ
ତେଣୁ ଆମେ ସମସ୍ତେ ଆମ ଲାଇଫରେ ଷ୍ଟ୍ରଗଲ୍ କରିଛେ। କିଏ କେଉଁ ଜାଗାରେ ଟିକେ ତାକୁ ଟିକେ କିଏ ଇନ୍ସପାୟାର କରିବା ଦରକାର ପଡ଼େ ବା କିଏ ତାକୁ ଟିକେ ସାହାଯ୍ୟ କରିଦେବା ଦରକାର ପଡ଼େ। ଯାହା ଲାଇଫରେ ସେମିତି କେହି ଲୋକ ଆସିଛନ୍ତି, ସେ ପିଲା ଆଗକୁ ଯାଇଛି। ବହୁତ ଲୋକ ଅଛନ୍ତି ଯେଉଁମାନେ ସାହାଯ୍ୟ କିଏ ନ କଲେ ବି ସୁଦ୍ଧା ସେମାନେ ନିଜେ ନିଜେ ଷ୍ଟ୍ରଗଲ୍ କରିକି ଆଗକୁ ଯାଇଛନ୍ତି। ତେଣୁ ମୁଁ ଯେତିକି ବି ଷ୍ଟ୍ରଗଲ୍ କରିଛି, ଏମିତି ବହୁତ ଲୋକ ଅଛନ୍ତି, ମୋ ସାଙ୍ଗସାଥିମାନଙ୍କୁ ମୁଁ ଦେଖିଛି, ମୋ ସର୍କଲ୍, ଫ୍ରେଣ୍ଡ ସର୍କଲ୍ ଭିତରେ ମୁଁ ଦେଖିଛି। ଆମେ ହଉ ପଛେ ଷ୍ଟ୍ରଗଲ୍ କରିକି କିଛି ବାଟ ପଢ଼ିଲୁ, କିଛି ବାଟ ଆଗକୁ ଗଲୁ, ଏତିକି ଯାଏଁ ଆସିଲୁ। ମୋ ସାଙ୍ଗସାଥିମାନେ ଷ୍ଟ୍ରଗଲ୍ କରି କରି କିଏ ବି ସୁଇସାଇଡ଼୍ କରିଦେଇଛନ୍ତି। ମୋର ଗୋଟେ ସାଙ୍ଗ ଶାଶୁଘରେ ଏଇ ଯୌତୁକ କଥା ପାଇଁ ଆଉ କାହିଁ ତୋର ଝିଅ ଜନ୍ମ ହେଲା ବୋଲି କହିକି ସେ ଷ୍ଟ୍ରଗଲ୍ କରିଛି। ତା ଷ୍ଟ୍ରଗଲ୍ଠୁ ତ ମୋ ଷ୍ଟ୍ରଗଲ୍ଠୁ ତା ଷ୍ଟ୍ରଗଲ୍ ଢେର ଅଧିକା। ଶେଷରେ ସେ ସୁଇସାଇଡ଼୍ କରିଦେଲା। ମୋର ଆହୁରି ସାଙ୍ଗ ଅଛନ୍ତି ଯେଉଁମାନେ ଏବେ ବି ଷ୍ଟ୍ରଗଲ୍ କରୁଛନ୍ତି। ମୁଁ ତ ହେଲେ ମୋ ମନ କଥା କହିପାରୁଛି, ମୁଁ ତ ହେଲେ ଯାହା ଚାହୁଁଛି ତାହା କରିବାକୁ ସକ୍ଷମ ହେଇପାରୁଛି। ମୋତେ କାହାର ଗୋଟେ ଅଙ୍କୁଶ ବାନ୍ଧି ରଖିବା ପାଇଁ ଚାହିଁଲେ ମଧ୍ୟ ବାନ୍ଧି ରଖିପାରିବ ନାହିଁ। କିନ୍ତୁ ସେମାନେ ତ ସେମିତି ଆହୁରି ଷ୍ଟ୍ରଗଲ୍ ଭିତରେ ଅଛନ୍ତି। ତେଣୁ ସେମାନଙ୍କ ମାନେ କ'ଣ ହୁଏ କି, ଆପଣ ଯେତେବେଳେ ପଡ଼ିଶା ଘରର ଲୋକର ଷ୍ଟ୍ରଗଲ୍ଟା କଥା ଥରେ ଚିନ୍ତା କରିବା ଆରମ୍ଭ କରିବେ, ଆପଣଙ୍କ ପାଖ ଲୋକର ଦୁଃଖଟାକୁ ବୁଝିବା ଆରମ୍ଭ କରିବେ, ଦୁଃଖଟା କମ୍ ଲାଗିବ ସେତେବେଳେ।
ଆମ ଦୁଃଖଟା କମ୍ ଲାଗେ।
ତେଣୁ ଏବେ ମୋତେ ଲାଗୁନି ଯେ ମୋ ଲାଇଫଟା ଗୋଟେ ବହୁତ ସବୁଠୁ ଖରାପରେ ଥିଲା ବୋଲି।
ହୁଁ ହୁଁ
ଆମେ ସମସ୍ତେ ସମାନ ଅଧିକାର ପାଇକି ଜନ୍ମ ହେଇଥିଲେ ସତ, କିନ୍ତୁ ଜନ୍ମ ହେବା କ୍ଷଣି ହିଁ ଆମର ସାମାଜିକ ଆଉ ଆର୍ଥିକ ବୈଷମ୍ୟ ଆମକୁ ଏଇ ଯେଉଁ ଷ୍ଟ୍ରଗଲ୍ କରିବା ପାଇଁ ବାଧ୍ୟ କଲା, ଶୋଷଣର ଶିକାର ହେବା ପାଇଁ ବାଧ୍ୟ କଲା।
ହୁଁ ହୁଁ
ତେଣୁ ଏଇ ବୈଷମ୍ୟ ବିରୁଦ୍ଧରେ ହିଁ ଲଢ଼େଇ କରିବାଟା ତ ସବୁଠୁ ବଡ଼ ଲଢ଼େଇ ବା ସବୁଠୁ ବଡ଼ ସଂଘର୍ଷ।
ତଥାପି କ'ଣ ଚ୍ୟାଲେଞ୍ଜର ସାମ୍ନା ଆପଣ କରିଛନ୍ତି? ଶୋଷଣ କଥା କହୁଛନ୍ତି, ସେଥିପାଇଁ ପଚାରିଲି।
ନାଇଁ, ଯାହା ଗୋଟେ ନର୍ମାଲି ଦେଖନ୍ତୁ, ଆପଣ ଯଦି ତାକୁ ପାର୍ଟ ପାର୍ଟ କରିଦେବେ, ଧରାଯାଉ ମୋ ବାପା ଚାଷ କରୁଥିଲେ, ତ ଯିଏ ବି ଏ କଣ୍ଟ୍ରିରେ ବା ଏ ସମାଜରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଚାଷ କରୁଛନ୍ତି, ସେମାନେ ତାଙ୍କ ଫ୍ୟାମିଲିରେ ଯେଉଁ କଥା ଫେସ୍ କରିଛନ୍ତି, ଚାଷୀଟେ ପରିବାରରେ ସେ କେବେ ହେଲେ ଲକ୍ଷପତି ବା କୋଟିପତି ହେଇପାରୁନାହିଁ, କେବେ ହେଇପାରିବନି।
ହୁଁ
ଆପଣ ଏ ଗୋଟେ ଦୁଇଟା ଷ୍ଟୋରି ଦେଖେଇ ଦେଇକି ଯେ ଦେଖନ୍ତୁ ସଫଳ ଚାଷୀ ଏତେ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ପରିବା ଚାଷ ଇଏରେ, ଆଉ ଯେଉଁମାନେ ସବୁ ସୁଇସାଇଡ଼୍ କରିଦେଉଛନ୍ତି, ଲୋନ୍ ଆଣିକି ସୁଝି ପାରୁନାହାନ୍ତି, ତ ନର୍ମାଲି ଗୋଟେ ଚାଷୀ ଯେଉଁ ସବୁ ପ୍ରୋବ୍ଲେମ୍ ଫେସ୍ କରେ, ସେ ପ୍ରୋବ୍ଲେମ୍ ଆମେ ଫେସ୍ କରିଛୁ।
ଚାରିଜଣ ଭାଇ ଭଉଣୀ ଆପଣଙ୍କର?
ହଁ, ଆଉ ବାପାଙ୍କୁ ଆମେ ପ୍ରାୟ ସମୟରେ ମାନେ ମନେ ମନେ କହି ହଉ ଆମ ନିଜ ନିଜ ଭିତରେ, ବାପା ଆଉ କିଛି ପ୍ରଫେସନକୁ ଗଲେନି କାହିଁ, ଚାଷ କାମରେ ବାପା ରହୁଥିଲେ। ଆଉ ମାନେ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା ଯେ ଆମ ଘରେ, ମୁଁ ଗୋଟେ କୋଉଠି ବୋଧେ କହିଛି ଏ କଥା, ଆମ ଘରେ ବାପାଙ୍କ ରୁମ୍ରେ ପଶ୍ଚିମ ସାଇଡ଼ରେ ଗୋଟେ ଝରକା ଅଛି।
ହୁଁ ହୁଁ
ତ ଆମ ଘରେ ଯେତେବେଳେ ଆଲୋଚନା ହୁଏ ମନ ଦୁଃଖରେ, ସେ ପଇସା ହଉନି, ଅଭାବଟା ହେଉଛି, କ'ଣ ହୁଏ, ନାଇଁ ସେ ଯେଉଁ ପଶ୍ଚିମ ପଟର ଝରକାଟା ନାହିଁ କି, ସେ ପଶ୍ଚିମ ପଟର ଝରକାଟା ପାଇଁ ତମ ଘରେ କିଛି ଅଣ୍ଟୁନାହିଁ, ସବୁ ଆଉଛି କିନ୍ତୁ କିଛି ଅଣ୍ଟୁନାହିଁ।
ଓହୋ, ଏମିତି କ'ଣ ସତରେ ଅଛି?
ସେଇଟା ସେଇଥିପାଇଁ ତ କହିଲି, ଆପଣଙ୍କ ଭିତରେ ଗୋଟେ ରାଜନୈତିକ ଚେତନାର ବିକାଶ ହେବା ନିହାତି ଦରକାର।
ହୁଁ
ଲୋକ ଯିଏ ଭାବନ୍ତି ଯେ ମୁଁ ବାବାରେ ପଲିଟିକ୍ସ କଥା କହିଲେ ସେ ହାତ ମାନେ ଠେଲିଦେବେ, ପଲିଟିକ୍ସ ନାଇଁ ନାଇଁ।
ହୁଁ
ଆପଣ ଯେତେବେଳେ ଦୁଇଟା ଜିନିଷରୁ ଗୋଟେ ଜିନିଷକୁ ବାଛୁଛନ୍ତି, ଆପଣ ପଲିଟିକ୍ସ କରୁଛନ୍ତି। ତ ଆପଣଙ୍କ ଜାଣତରେ ବା ଆପଣଙ୍କ ଅଜାଣତରେ ଆପଣ ସମସ୍ତେ ହେଉଛନ୍ତି ଜଣେ ଜଣେ ପଲିଟିକାଲ ଏଲିମେଣ୍ଟ। ତେଣିକି ଆପଣଙ୍କ ଡିସିସନ୍ ଯେ ଆପଣ ଆପଣଙ୍କ ଜାଣତରେ ଆପଣଙ୍କ ପଲିଟିକ୍ସକୁ ବାଛିବେ ନା ନାଇଁ, ଆଉ କାହାର ଇସାରାରେ ଆପଣ କଣ୍ଟ୍ରୋଲ ହେଉଥିବେ ବା ଆପଣ ଆଉ କାହାର ଇସାରାରେ ଚାଲୁଥିବେ। ତେଣୁ ନିଜ ଭିତରେ ଯେତେବେଳେ ପଲିଟିକାଲ ଚେତନାଟା ବା ଗୋଟେ ରାଜନୈତିକ ଚେତନାର ବିକାଶ ହେବ, ଆପଣ ବୁଝିବା ପାଇଁ ଚେଷ୍ଟା କରିବେ ଯେ ଭାଗ୍ୟ ଭଗବାନ ଯୋଗୁଁ ଚାଷୀଟା ଏ ଅବସ୍ଥାରେ ନାହିଁ, ବା ମୋ ବାପା ବା ଆମ ଘରେ ଅଣ୍ଟୁ ନଥିଲା ଯୋଉ, ତା ପାଇଁ ଭାଗ୍ୟ ଭଗବାନ ଦୋଷୀ ନୁହନ୍ତି।
ଗୋଟେ ଛୋଟ ଗାଁରୁ ବିଲଙ୍ଗ କରନ୍ତି ଆପଣ, ଚାଷୀ ପରିବାରରୁ। କେମିତି ଘରେ ଆକ୍ସେପ୍ଟ କରିନେଲେ ଯେ ନାଇଁ ଆମ ଝିଅ ନାରା ଦେଉଛି ରାସ୍ତାରେ, ଆନ୍ଦୋଳନ କରୁଛି? ଘରେ ତ ଫାଷ୍ଟ ଫାଷ୍ଟ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିବ ନିଶ୍ଚୟ ଭାବେ।
ନାଇଁ, ଏଇଟା ତ ମାନେ ସଡନ୍ ଗୋଟେ ଦିନର କଥା ନୁହଁ, ଏଇଟା ଗୋଟେ ମାନେ କ'ଣ ପ୍ରୋସେସରେ ଚାଲେ ଯେ ଏଇଆ।
ହୁଁ
କିନ୍ତୁ ମୁଁ ସେତିକି ଆପଣ କହିପାରନ୍ତି ଫର୍ଚୁନେଟ୍ ଯେ ମୋ ବାପା ମା ମୋତେ କେବେ ମୋ ରାସ୍ତାରେ ଅବଷ୍ଟାକେଲ୍ ହେଇନାହାନ୍ତି, କେବେ ଅବଷ୍ଟାକେଲ୍ ହେଇନାହାନ୍ତି।
ହୁଁ
ଓଲଟା ସେମାନେ ମୁଁ ଯାହା ବି ଆଜି ଯାଏଁ ଚିନ୍ତା କରିଛି କରିବା ପାଇଁ ବା ଯେଉଁ କଥାଟି ବାଛିଛି, ନିଷ୍ପତ୍ତି ନେଇଛି, ସେମାନେ ମୋ ସାଙ୍ଗରେ ଠିଆ ହେଇଛନ୍ତି। ତାଙ୍କର ମୋ ଉପରେ ଓଭର କନଫିଡେନ୍ସ ଯେ ଆମ ଝିଅ ଯଦି କିଛି କରୁଛି ବା କିଛି ନିଷ୍ପତ୍ତି ନେଇଛି ତାହେଲେ ଠିକ୍ ନେଇଥିବ। ଆଉ ସେଇଟା ମୁଁ ଭାବୁଛି ସବୁ ବାପା ମାଆଙ୍କର ରହିବା ଦରକାର। ତାହେଲେ କ'ଣ ହୁଏ କି ପିଲାଟେ ବି କିଛି କରିବା ପୂର୍ବରୁ ବାପା ମାଆଙ୍କ କଥା ନିଶ୍ଚୟ ଚିନ୍ତା କରିବ ଯେ ସେମାନେ ମୋ ଉପରେ ଏତେ କନଫିଡେନ୍ସ ରଖିଛନ୍ତି, ଏତେ ଭଲ ପାଉଛନ୍ତି, ଏତେ ଭରସା ରଖିଛନ୍ତି, ତ ମୁଁ ଏଇଟା କଲେ କିଛି ଭୁଲ ହେଇଯିବ କି, ସେମାନଙ୍କୁ ଆଘାତ ପହଞ୍ଚିବ କି, ଏଇଟା ହବା ଦରକାର। ଏ ଲାଇନକୁ ଆସିଲା ବେଳେ ସଡନଲି ତ କେହି ଆକ୍ସେପ୍ଟ କରିବେନି, କାରଣ କେହି ଚାହିଁବେ ନାହିଁ। କାରଣ କ'ଣ ହୁଏ କି ଆମେ ଆମଠୁ ଅଧିକା ଚାରିପାଖର ଲୋକ କ'ଣ କହିବେ ଆମେ ସେଇଟା ନେଇକି ବେଶୀ ୱରିଡ୍ ଥାଉ। ଆଉ ଖାସ କରି ଝିଅମାନଙ୍କ କଥାରେ, ଝିଅ ପିଲାଟାକୁ ନେଇକି ଯେଉଁ ଯେତିକି ଆମେ ଗୋଟେ ସୀମାରେଖା, ଲକ୍ଷ୍ମଣ ରେଖା, ସୀମାରେଖା ନାହିଁ ଲକ୍ଷ୍ମଣ ରେଖା ଟାଣି ଦେଇଛୁ, ଡେଇଁ ପଡ଼ିଲେ ଯେମିତି ରାବଣ ଧଡ଼ିକି ଧରି ପକେଇବ, ସେଇଭଳିଆ ଗୋଟେ ଲକ୍ଷ୍ମଣ ରେଖା ଟାଣି ଦେଇଛୁ।
କିନ୍ତୁ ଦେଖନ୍ତୁ, ରୋଜଗାର ନିଶ୍ଚୟ ଦରକାର, କାହିଁକି ନା ମାନେ ଆମେ ନିମ୍ନ ମଧ୍ୟବିତ୍ତ ଫ୍ୟାମିଲି କଥା ଯଦି କହିବା, ବା ଆପଣଙ୍କ ବାପା ଯେମିତି ଚାଷ କରନ୍ତି ଯାହା ବି କହିଲେ, ତ ଘରେ ନିଶ୍ଚିତ ଭାବରେ ଆର୍ଥିକ ସମସ୍ୟା ଲାଗି ରହିଥାଏ, ପୂର୍ବ କଥା କହୁଛି। ତ ଆପଣଙ୍କର ରୋଜଗାରର ପନ୍ଥାଟା କ'ଣ, ଇନକମ୍ ସୋର୍ସ ଯେଉଁଟାକୁ ଆମେ କହୁଛେ?
ଶୁଣନ୍ତୁ, ଗାନ୍ଧୀ ଗୋଟେ କଥା କହୁଥିଲେ ଯେ ଆପଣଙ୍କର ନିଡ୍ ପାଇଁ ପ୍ରକୃତି ସବୁ ଦେଇଛି, ଆପଣଙ୍କ ଗ୍ରିଡ୍ ପାଇଁ କିଛି ବି ଅଣ୍ଟିବନି ଆପଣଙ୍କୁ। ଯଦି ଆପଣ ଦୁଇ ତିନି, ଆମର ଆଗରୁ ମୋର ମନେ ଅଛି ପିଲାବେଳେ ରଜ ଦଶହରାରେ 2ଟା ଡ୍ରେସ୍ ହଉଥିଲା, ସେମିତି ବି ଗୋଟେ ଗୋଟେ ବର୍ଷ ଯୋଉଟା ଗୋଟେ ହିଁ ହଉଥିଲା, ୟା ତ ଦଶହରା ନହେଲେ ରଜରେ।
ହୁଁ
ଏବେ ଆପଣ ହିସାବ କରନ୍ତୁ, ମାସକୁ ଯଦି ଗୋଟେ ଡ୍ରେସ୍ କିଣା ନ ହଉଛି ବୋଲେ ମୁଣ୍ଡଟା ଖରାପ, ଏ ହେଲାନି ଏଥର ଏ ଡ୍ରେସଟା, ଏଇ ସିଜନରେ ଏଇଆ ପିନ୍ଧିକି ଯିବୁ, ମନ୍ଦିରକୁ ଗଲାବେଳେ ଏଇଆ, ହଁ ମନ୍ଦିରକୁ ଗଲାବେଳେ ଏଇଆ ପିନ୍ଧି ଯିବୁ, ଅଫିସ ଗଲାବେଳେ ଏଇଆ ପିନ୍ଧି ଯିବୁ, ଯଦି କାଜୁଆଲ ମିଟ୍ ଗୋଟେ ହଉଛି ତା ପାଇଁ ଯିବୁ, ବାହାଘରିଆ ହେଲେ ଏଇଟା କ'ଣ ହଉଛି କି ଆପଣଙ୍କର ଆବଶ୍ୟକତାଟା ମାର୍କେଟ ହିଁ ବଢ଼ଉଛି।
ପ୍ରତି ଅକେଜନରେ ଗୋଟେ ଡ୍ରେସ୍ ଦରକାର। ହୁଁ ହୁଁ
ମୋ ପାଖରେ ଯାହା ଅଛି, ମୋ ଘରେ ଯେତିକି ଯାହା ଅଛି, ଏ ଦେଶରେ ଏମିତି କୋଟି କୋଟି ଲୋକ ଅଛନ୍ତି ଯାହାଙ୍କ ପାଖରେ ସେତିକି ମଧ୍ୟ ନାହିଁ। ଯୋଉଦିନ ମୁଁ ଭାବିବା ଆରମ୍ଭ କରିଦେଲି ଯେ ମୋ ପାଖରେ କିଛି ନାହିଁ, ମୁଁ ତ ଅଭାବୀ ମଣିଷଟା, ମୁଁ କେମିତି ଚଳିବି, ମୋ ଘର କେମିତି ଚଳିବ, ତାହେଲେ ତ ମୁଁ କିଛି କରି ପାରିବିନି। ମୁଁ ତ ସେଇ ରେସ୍ରେ ପୁଣି ଗୋଟେ ମାନେ ଯୋଉ କମ୍ପିଟିଟର ହେଇଯିବି ଯେ ମୁଁ ବି ସେ ରେସ୍ରେ ଦୌଡ଼ିବି, ମୋତେ ବି ପଇସା ଅର୍ନ କରିବାର ଅଛି, ସ୍କୁଟି ଚଲାଉଛି ମୋତେ କାର୍ ଚଲେଇବାର ଅଛି, ଘର ଆଉ ଟିକେ ଭଲସେ ତା ଉପରେ ଆଉ ଗୋଟେ ଦୋତାଲା ବନେଇବାର ଅଛି, ମୋ ବୋଉ ବି ସୁନାହାର ମାଳ ପିନ୍ଧିକି ଯାଉ, ମୁଁ ବି ଏମିତି। ତ ଏମିତି ମୁଁ ଆଦୌ କହିବିନି ଯେ ପଇସାର ଆବଶ୍ୟକତା ନାହିଁ। ଆକ୍ଚୁଆଲି ପଇସାର ଆବଶ୍ୟକତା ନାହିଁ। ଆପଣ ପଇସା ଖାଇକି ବଞ୍ଚୁଛନ୍ତି ମୋତେ କହିଲେ?
ପଇସାର ଆବଶ୍ୟକତା ନାହିଁ, କିନ୍ତୁ ପଇସା ନିଡ୍ ନାହିଁ କି?
ନାଇଁ, ମୁଁ ସେଇଟା ହିଁ କହୁଛି, ନାଇଁ ଆମକୁ ସେଇଟା କରେଇ ଦିଆଯାଇଛି।
ଓକେ।
ମଣିଷ ବଞ୍ଚିବା ପାଇଁ ନିଶ୍ୱାସ ନେବା ପାଇଁ ଅକ୍ସିଜେନ ଟିକେ ଦରକାର।
ହୁଁ
ଖାଇବା ପାଇଁ ଖାଦ୍ୟ ଟିକେ ଦରକାର, ପିନ୍ଧୁଛୁ ଆମେ ଡ୍ରେସ୍ ଦିହଳ ଦରକାର, କଥା ଏତିକି, ଘରେ ରହିବୁ ଗୋଟେ ଘରଟେ ଦରକାର। କିନ୍ତୁ ଆମେ ତାକୁ ଗୋଟେ ତା ପାଇଁ ଗୋଟେ କିଛି ମନି ଫିକ୍ସ କରିଦେଲେ, ଗୋଟେ ଆମାଉଣ୍ଟ ଫିକ୍ସ କରିଦେଲେ, ପଇସା ସବୁର ଗୋଟେ ଦାମ ଆମେ ଖଞ୍ଜି ଦେଇଛି ମାର୍କେଟ। ଆପଣଙ୍କୁ କେତେ ଟଙ୍କା ହେଲେ ଆପଣ ଚଳିବେ, ଆପଣ ଗୋଟେ ହଁ ଗୋଟେ ଭଲ ଲାଇଫ ମେଣ୍ଟେନ୍, ଗୋଟେ ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି, ସେଇଟା ବି ମାର୍କେଟ ଫିକ୍ସ କରିଛି। ଆଉ ମାର୍କେଟ ସବୁବେଳେ ଚାହେଁ ଯେ ଆପଣ ଅସନ୍ତୁଷ୍ଟ ହେଇକି ରୁହନ୍ତୁ, ଆପଣ ଅସନ୍ତୁଷ୍ଟ ହେଇକି ସବୁବେଳେ ଚଳନ୍ତୁ ବୋଲି। ତେଣୁ ଆଉ ଟିକେ ଆଉ ଟିକେ ଆଉ ଟିକେ ଚକରରେ ମଣିଷ ଜିଇଁବାଟା ହିଁ ଭୁଲିଯାଏ। ତେଣୁ ମୋତେ ତ ଲାଗୁନି, ଆପଣ ଯେଉଁ କହିଲେ ମୋର ଇନକମ୍ ସୋର୍ସ କ'ଣ, ମୁଁ ମୋ ଅର୍ଗାନାଇଜେସନର whole timer, AISF All India Student Federation ଯେଉଁ ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି କହିଲେ, ନ୍ୟାସନାଲ୍ ଭାଇସ୍ ପ୍ରେସିଡେଣ୍ଟ ବି ଅଛି। ମୋ ଅର୍ଗାନାଇଜେସନ ମୋତେ ଚଳିବା ପାଇଁ ମାସକୁ କିଛି ଆମାଉଣ୍ଟ ଦିଏ।
ଏଇଠି ମୋର ଗୋଟେ ମନକୁ ପ୍ରଶ୍ନ ଆସୁଛି ଯେ ଯେଉଁ ଧର୍ମଘଟ ହେଲା ବା ଆନ୍ଦୋଳନ ହେଲା, ବହୁତ ଜଣ ଆପଣଙ୍କ ସହିତ ସାମିଲ ହୁଅନ୍ତି, ବିନା ଟଙ୍କାରେ ହେଇଯାଏ?
ମୁଁ କହିଲି ଆପଣଙ୍କୁ ପରା, ଆପଣ ଏବେ ପରା ନିଶ୍ୱାସ ନେବା ପାଇଁ ଅକ୍ସିଜେନ ସିଲିଣ୍ଡର ପଛରେ ପକେଇବେ, ତା ପାଇଁ ପଇସା ଦେବେ ନା ନାହିଁ?
ଏଇ ଟଙ୍କାଟା ଆସେ କୋଉଠୁ?
ବାସ୍, ଆପଣ ଆମ ଯଦି କେବେ ରାଲି ବା ଅର୍ଗାନାଇଜେସନର ପ୍ରୋଗ୍ରାମକୁ ଯାଇଥିବେ, ହାର୍ଡଲି ଆମର ଗୋଟେ ବ୍ୟାନରଟେ ଥିବ ଆଉ ପ୍ଲାକାର୍ଡ କିଛି ଧରିଥିବୁ। That two placard ପୁଣି ମ୍ୟାକ୍ସିମମ୍ ଟାଇମ୍ରେ ଆମେ ଚେଷ୍ଟା କରୁ ଯେ ହାତ ଲେଖା ପ୍ଲାକାର୍ଡ ନେବା ପାଇଁ, କାରଣ ରଙ୍ଗ ଡବାଟେ ଆଉ ତୁଳିଟେ କିଣିଲେ ସେଟା ଗୋଟେ ଆମକୁ ବହୁତ ଥର କାମରେ ଲାଗିପାରିବ।
ହୁଁ
ଆଉ ଯଦି ପ୍ରିଣ୍ଟ ଆଉଟ୍ କାଟି ଦେଉଛୁ କହିଲେ ପଇସା ଅଧିକା ଯିବ, ସେ ଗୋଟେ ଥରରେ ନଷ୍ଟ ହେଇଗଲା। ତ ଡ୍ରଇଂ ସିଟ୍ ଆଉ ସ୍କେଚ୍ ପେନ୍ ଆଉ ନହେଲେ ଯେଉଁ କଲର୍ ବକ୍ସ, ଏଇଗୁଡ଼ାକ ଆମେ କିଣିଦେଉ। ତ ହାର୍ଡଲି ଗୋଟେ ପ୍ରୋଟେଷ୍ଟ ଯଦି ଆମେ ଖାଲି କରୁଛୁ, ମ୍ୟାକ୍ସିମମ୍ ଗୋଟେ 100ରୁ 200 ଟଙ୍କା ଖର୍ଚ୍ଚ ହେବ।
ହୁଁ ହୁଁ
ଆଉ ଯଦି ବ୍ୟାନର ଗୋଟେ ବନାଉଛନ୍ତି କହିଲେ, ତା ଦେହରେ ବ୍ୟାନର ଯଦି ଗୋଟେ 6 3 କି ହଁ 6 3 ବନାଇଲେ 180 ଟଙ୍କା, 200 ଟଙ୍କା, ହାର୍ଡଲି ଗୋଟେ 400 500 ଟଙ୍କା ଭିତରେ। ମୁଁ ତ ମ୍ୟାକ୍ସିମମ୍ କହିଦେଲି, ତାଠୁ ବି ଆହୁରି କମ୍ରେ ହେଇଯାଇପାରିବ। ଆମ ଅର୍ଗାନାଇଜେସନ୍ ଚଳିବା ପାଇଁ ଆମେ ଗୋଟେ ପ୍ରତିବର୍ଷ ପିଲା 10 ଟଙ୍କା ଲେଖା ମେମ୍ବରସିପ୍ ଫି ଦିଅନ୍ତି। ଆମ ଅର୍ଗାନାଇଜେସନ୍ ଆମ ପଇସାରେ ଚାଲିବ। ଆଉ ଏଇଟା ସମସ୍ତେ ବି ଏଇ ଜିନିଷଟା ଫଲୋ କରିବା ଦରକାର। ଯେମିତି ଆମେ ଡିମାଣ୍ଡ ବି କରୁଛୁ ବା ଏଇ ଲେଫ୍ଟ ଆଇଡିଓଲୋଜିର ଯିଏ ମାନେ ଆମର କମରେଡ୍ ଥିଲେ, ସେମାନେ ପାର୍ଲାମେଣ୍ଟରେ ବି ଆଣିଥିଲେ ପ୍ରସ୍ତାବ ଯେ ଯେଉଁ ଇଲେକ୍ସନ୍ ହେଉଛି ସେଇଟା ଗଭର୍ଣ୍ଣମେଣ୍ଟ ତାର ପଇସା ଖର୍ଚ୍ଚଟା ବିୟର କରୁ, ତାକି ଏଇ ଯେତେ ସବୁ ଖର୍ଚ୍ଚ ହେଉଛି, ଯେତେ ହଜାର ହଜାର କୋଟି ଖର୍ଚ୍ଚ ହେଉଛି, ସେଗୁଡ଼ାକ ହେବା ଦ୍ୱାରା ହିଁ ତ ନେତାମାନେ ଚାହୁଁଛନ୍ତି ଆମେ କେମିତି ଏକ୍ସପ୍ଲୋଇଟ୍ କରିବୁ ଲୋକଙ୍କୁ, କୋଉଠି ପିସି ଆସିପାରିବ।
ହୁଁ
ତ ଯଦି ନିର୍ବାଚନ ଖର୍ଚ୍ଚଟା ହିଁ ପୁରା କମିଯିବ ଆଉ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ଇଲେକ୍ସନ କମିଶନ ନେବେ, ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିବ, ତାହେଲେ ଅଟୋମେଟିକ୍ ସବୁ କଥା ଯେଉଁ ରିଲେଟେଡ୍ ହେଇକି ଅଛି ଧୀରେ ଧୀରେ ବନ୍ଦ ହେଇଯିବ। ତ ସମାନ କଥା ବି ଅର୍ଗାନାଇଜେସନରେ, ଆମେ ଯଦି କାହା ଉପରେ ଡିପେଣ୍ଡେଣ୍ଟ ହବୁ ଆମ ଅର୍ଗାନାଇଜେସନ ଚଲେଇବା ପାଇଁ, ତାହେଲେ ଆମେ କେମିତି ସେ ଲୋକଟା ଭୁଲ କଲେ ଆମେ ତାକୁ କେମିତି କହିବୁ?
ହୁଁ
ଆମେ ତ ତାର ଅଣ୍ଡରରେ ରହିଗଲୁ ଆମେ। ମୋର ଇଭିନ୍ ମନେ ଅଛି, ମୋର ଫାଷ୍ଟ ଯୋଉଟା ରାଲି ଥିଲା ଦିଲ୍ଲୀରେ, ପାର୍ଲାମେଣ୍ଟ ମାର୍ଚ୍ଚ, ଆମେ ପୁରୁଷୋତ୍ତମ ଏକ୍ସପ୍ରେସର ଜେନେରାଲ ବଗିରେ ଆମେ ଯାଇଥିଲୁ। ଆଉ that two ପଇସା ବି ନଥାଏ ବୋଲି ଟିକେଟ୍ ବି ପୁରା ଜେନେରାଲ ବଗିରେ ଟିକେଟ୍ ବି ଆମେ ଦିଲ୍ଲୀ ଯାଇ କାଟି ପାରିନଥିଲୁ। ଆମେ ଏଇଠୁ ଗୋଟେ ହାୱଡ଼ା କି କୋଉ ଯାଏଁ ଗୋଟେ ଟିକେଟ୍ କାଟିଥିଲୁ ଜେନେରାଲର, ଆଉ ଡଫଲି ଫଫଲି ଆମ ପତାକା ଫତକା ଧରିକି, ମୁଢ଼ି ଆଉ କ'ଣ କ'ଣ ସବୁ ଖାଇବା ନେଇକି ସେଇଠି ଡବା ଧରିକି ଆମେ କଲେକ୍ସନ୍ କଲୁ, ଲୋକଙ୍କୁ ବୁଝେଇବା ଷ୍ଟାର୍ଟ କଲୁ, ଆମେ ଯାଉଛୁ ପ୍ରୋଗ୍ରାମ ପାଇଁ, ଆପଣ କିଛି ହେଲ୍ପ କରନ୍ତୁ। କିଏ ଭଲ କହିକି 10 ଟଙ୍କାଟେ ପକେଇଲେ, କିଏ ଗାଳି ବି କଲେ। ଏସବୁ କଥା ଭିତରେ ଲୋକଙ୍କୁ ଆମେ ଆମ ବିଚାର ବିଷୟରେ ଜଣେଇଲୁ, ବୁଝେଇଲୁ। ତା ସହିତ ଆମେ କିଛି ପଇସା ବି ସେଠି କଲେକ୍ଟ କଲୁ। ପିଲା ରାସ୍ତାରେ ଗଲାବେଳେ ଖାଇଲେ, ଆଉ ଫେରିଲା ବେଳେ ବି ୱିଦାଉଟ୍ ଟିକେଟ୍ରେ ହିଁ ଫେରିଛୁ। ଧରା ପଡ଼ିଛୁ, ତାଙ୍କ ସହିତ ତାଙ୍କୁ ରିକ୍ୱେଷ୍ଟ ବି କରିଛୁ, ଛାଡ଼ି ବି ଦେଇଛନ୍ତି।
ଆପଣ ବହୁତ ଆନ୍ଦୋଳନ କରିଛନ୍ତି, ଯେତେବେଳେ ଦାବି ପୂରଣ ହୁଏନି ସେତେବେଳେ କେମିତି ଦେଖନ୍ତି ଆପଣ?
ମୁଁ ଯଦି ଆପଣଙ୍କୁ କହିବି, ଗୋଟେ 20 ବର୍ଷ ତଳେ, 20-25 ବର୍ଷ ତଳେ ଆମ ବୟସରେ ଯେଉଁମାନେ ଥିଲେ ସେତେବେଳେ ଷ୍ଟୁଡେଣ୍ଟ ଲିଡର, ସେମାନେ ଯେତିକି ମୁଭମେଣ୍ଟ କରିଛନ୍ତି, ଆମେ ତାଙ୍କ ତୁଳନାରେ 10% ବି କରିନୁ। ଆଉ ଯେଉଁଟା କହିଲେ ଯେ ମାନେ ବିଫଳ ହେଲା, ଆଲୋଚନା ହେଇପାରିଲାନି, ଆନ୍ଦୋଳନ କେବେ ବିଫଳ ହୁଏନି। ଆନ୍ଦୋଳନ ଯିଏ ବି କରେ ସଫଳ ସବୁବେଳେ। ଆନ୍ଦୋଳନରେ କେବେ ହାରିବା ନଥାଏ। ଆପଣ ଲଢ଼ୁଛନ୍ତି ମାନେ ଆପଣ ଜିତିଲେ। ଆପଣ ତାର ଗୁଡ଼ାଏ ଆନାଲିସିସ୍ ଥାଇପାରେ, ଆପଣ ଚିନ୍ତା ବି କରିବେ, ଯେଉଁମାନେ ଦେଖୁଛନ୍ତି ବି ଚିନ୍ତା କରିବେ। ଆପଣ ଭୁଲଟାକୁ ଭୁଲ ବୋଲି କହୁଛନ୍ତି, ସେଇଟା କେମିତି ପରାଜୟ ହେଇପାରିବ? ଅନ୍ୟାୟଟାକୁ ଅନ୍ୟାୟ ବୋଲି କହିକି ନ୍ୟାୟ ପାଇଁ ଲଢ଼ୁଛନ୍ତି, ସେଇଟା ଆପଣ ହାରିଗଲେ ବୋଲି କେମିତି ଭାବୁଛନ୍ତି ନିଜେ? କେବେ ସେଇଟା ନୁହଁ। ହଁ, ଆପଣ 10ଟା ଦାବି ରଖିଛନ୍ତି, ଧରାଯାଉ ସେ 10ଟା ଦାବିରୁ 2ଟା ଦାବି ଶୁଣିଲେ, 8ଟା ଦାବି ଶୁଣିବେନି।
ମୁଁ ସେଥିପାଇଁ ପଚାରିଲି ଯେ ଦାବି ପୂରଣ ହୁଏନି।
ହଁ, ମୁଁ ସେଇଟା କହୁଛି।
ହୁଁ ହୁଁ ହୁଁ
ସେଥିରେ ବି ମାର୍କ୍ସ କହୁଛନ୍ତି ବା ବିଜ୍ଞାନ କହୁଛି, unity and struggle of opposite. Unity ବି ରହିବ, ସଂଘର୍ଷ ବି ହେବ ଦୁଇଟା ଅପୋଜିଟ୍ ଭିତରେ, ତାହେଲେ ଯାଇକି ସମାଜର ପରିବର୍ତ୍ତନ ହେବ। ଆପଣ ରାତି ରାତି କହିବେ ମୁଁ ଏଇଟାକୁ ବଦଳେଇ ଦେଇକି, ପୁଞ୍ଜିବାଦୀ ବ୍ୟବସ୍ଥାଟାକୁ ବଦଳେଇ ଦେଇ ସମାଜବାଦୀ ରାତି ରାତି ନେଇ ଆସିବି, ସେମିତି ହେଇପାରିବନି, ସେଇଟା ସମ୍ଭବ ନୁହଁ, ଏଇଟା ବିଜ୍ଞାନ ସମ୍ମତ ନୁହଁ।
ଆପଣ ଗୋଟେ କମ୍ପାନୀରେ ଚାକିରି କରିଛନ୍ତି, ଆପଣ ଧରାଯାଉ ଗୋଟେ ସାମ୍ବାଦିକ ସଂସ୍ଥାରେ ଅଛନ୍ତି, ଆପଣମାନେ ଏକାଠି ହେଲେ ଯେ ନାଇଁ ଆମକୁ ଯେତିକି ଦରମା ମିଳୁଛି ସେତିକି ଯଥେଷ୍ଟ ନୁହଁ, ତ ଆପଣମାନେ 4-5ଟା ଦାବି ରଖିଲେ ଯେ ଆମେ ଝିଅମାନେ ଏତିକିଟାରୁ ଏତିକିଟା କାମ କରିବୁ, ଆମର ଦରମା ଏତିକି ରହିବ, ଆମର ପିରିୟଡ଼୍ସ ପାଇଁ ଲିଭ୍ ରହିବ, ଯଦି କିଏ ପ୍ରେଗନେଣ୍ଟ ହେଲେ ତାଙ୍କ ପାଇଁ, ଏସବୁ କଥା ଆପଣ ରଖିଲେ। ଧରାଯାଉ ମାଲିକ ବି ଚିନ୍ତା କରିବେ ଯେ ହଠାତ୍ କି ଯଦି ମୋତେ କରିଦେଉଛି ତାହେଲେ ମୋର ଯେତିକି ପ୍ରଡକ୍ଟିଭିଟି ଅଛି ସେଥିରେ ସେଟା ହ୍ୟାମ୍ପର ହେବ, ମୋର ଲସ୍ ହେଇଯିବ ବେଶୀ, ତ ମୁଁ ଧୀରେ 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 କଥାଟାକୁ ମାନେ କ'ଣ ନର୍ମାଲାଇଜ୍ କରେଇବି ବା ତାକୁ ଆକ୍ୱେଣ୍ଟେଡ୍ କରେଇବି। ତ ସେ କହିବେ ନାଇଁ 10ଟା ଜିନିଷ ଆଣିଛ, ଆ ଭିତରୁ 2ଟା ଜିନିଷ ମାନିଲି, ତ ବିଫଳ କେମିତି ହେଲା? ତ ଏଇଟା ଗୋଟେ ପ୍ରୋସେସ୍, ଏଇଟା ଗୋଟେ ପ୍ରୋସେସ୍। ଆଉ ସେଥିରେ ପୁଣି ଆପଣ ଯେତେବେଳେ ଲଢ଼ୁଛନ୍ତି କେତେ କ୍ୱାଣ୍ଟମଟା ବି କ୍ୱାଲିଟି ବା କ୍ୱାଣ୍ଟିଟିଟା ବି ମ୍ୟାଟର କରେ। ଆପଣ କେତେ ସଂଖ୍ୟାରେ ସେଥିରେ ସାମିଲ ହେଇଛନ୍ତି, ଆପଣ ଯେଉଁ ପଏଣ୍ଟ ରଖୁଛନ୍ତି ସେଥିରେ ସେଟା କେତେ ଲଜିକାଲ, ସେଟା କେତେ ନ୍ୟାୟସମ୍ମତ, ଏଇଟା ବି ମ୍ୟାଟର କରେ। ଆଉ ମୁଁ ତ କହିଲି ଗୋଟେ ଲଢ଼େଇରେ କେବେ ହେଲେ ବିଫଳତା ନଥାଏ।
ବହୁତ ସମୟରେ ଚର୍ଚ୍ଚା ଆଲୋଚନା ହୁଏ ଯେ ଡିଲ୍ ହୁଏ, ଯେଉଁମାନେ ଆନ୍ଦୋଳନ କରୁଥାନ୍ତି କିଛି ପଇସା ନେଇକି ଚୁପ୍ ହେଇଯାଆନ୍ତି, ଏମିତି ହୁଏ।
ଶୁଣିଛୁ ଆମେ ବି ଶୁଣିଛୁ।
ମୁଁ ରିସେଣ୍ଟଲି ଆଉ ଗୋଟେ କଥା ବି କହୁଛି, ଯେଉଁ କିଟ୍ର ମ୍ୟାଟର୍ ହେଲା, ଝିଅଟି ଯେଉଁ ଆତ୍ମହତ୍ୟା କରିଦେଲା, ସେ ମ୍ୟାଟର୍ରେ ଆପଣ ବହୁତ ଶାଣିତ ସ୍ୱର ଆପଣଙ୍କର ଥିଲା, କିନ୍ତୁ କିଛି ସମୟ ପରେ ଶାନ୍ତ ହେଇଗଲେ ଆପଣ। ତ ସେଇ ଚର୍ଚ୍ଚା ବି ଆଲୋଚନା ବି ହେଲା ଯେ ସଂଘମିତ୍ରା ସହିତ ଡିଲ୍ ହେଇଛି।
ତ ମତେ ବି କହିଛନ୍ତି କିଏ?
ଏଇ ଆଲୋଚନାଟା ମୁଁ ଶୁଣିଥିଲି, ସେଥିପାଇଁ ମୁଁ ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହିଁଲି, କ'ଣ ପ୍ରକୃତ ଘଟଣା ହେଇଥିଲା?
ଇଣ୍ଟରେଷ୍ଟିଂ। ମୁଁ ତ ଫାର୍ଷ୍ଟ ଟାଇମ୍ ଶୁଣିଲି ଯେ ମତେ କିଏ ଏମିତି କହିଛି ବୋଲି। ଠିକ୍ ଅଛି, ନାଇଁ ଆପଣ ଯେତେବେଳେ କାମ କରିବେ କହିଲେ ଲୋକ ଆଲିଗେସନ୍ ଆଣିବାର କିଛି ମାନେ ଯେଉଁ କହନ୍ତି ଲୋକ ତ କୁଛ ବି କହେଙ୍ଗେ, ନାଇଁ ଲୋକଙ୍କ ଏଥିରେ ବି ଭୁଲ ନାହିଁ। ଆକ୍ଚୁଆଲି ବହୁତ ଲିଡର ଅଛନ୍ତି, ମୁଁ ନିଜେ ବି ଜାଣିଛି, ଦେଖିଛି ବଡ଼ ବଡ଼ ଆନ୍ଦୋଳନ ଗୁଡ଼ାକ ସେମାନେ କମ୍ପ୍ରମାଇଜ୍ କରିଦେଇଛନ୍ତି, ଡିଲ୍ କରିଦେଇଛନ୍ତି ଯେଉଁଟା ଆପଣ କହିଲେ, ଆଉ ସେଥିରେ ସାଧାରଣ ଲୋକଟା ସଫର କରିଛି, ବହୁତ ସଫର କରିଛି। ତେଣୁ ଲୋକଟା ହଠାତ୍ କି ଭଲ ଏ ନେତାଟା ଭଲ ବୋଲି ବିଶ୍ୱାସଯୋଗ୍ୟ ବୋଲି ଲୋକ ବିଶ୍ୱାସ କରୁନାହାନ୍ତି। ଏଥିରେ ଲୋକଙ୍କର କିଛି ଭୁଲ ନାହିଁ ଯିଏ ବି ଆଲିଗେସନ୍ ଆଣିଛନ୍ତି। କାରଣ ସେ କିଟ୍ ସମ୍ପର୍କରେ ଧରାଯାଉ କିଟ୍ର ଗୋଟେ ଇସ୍ୟୁକୁ ନେଇକି ଆମେ ବସିଲୁ, ଏ ଲଢ଼େଇଟା ଗୋଟେ ମୁଁ ସଂଘମିତ୍ରା ଜେନା ହିସାବରେ ଲଢ଼ୁନଥିଲି, ମୋ ଅର୍ଗାନାଇଜେସନ୍ ଲଢ଼ୁଥିଲା, ସେଟା ମୋ ଅର୍ଗାନାଇଜେସନ୍ର ଷ୍ଟାଣ୍ଡ ଥିଲା। ଆଉ ଯେତେବେଳେ ଆମେ ଲଢ଼ିଲୁ, ଆମେ ହାୟର ଏଜୁକେସନ୍ ମିନିଷ୍ଟରଙ୍କୁ ଦେଖା କରିଛୁ। ଆଚ୍ଛା, ଆମେ କାହାକୁ ନେଇ ଲଢ଼ିଲୁ? ସେଠି କିଟ୍ର ଯେଉଁ ଷ୍ଟୁଡେଣ୍ଟ ମାନେ ଥିଲେ ଆମ ସହିତ ମାର୍କ କରିଥିବେ। ଆମେ ନା ଆମ ଅର୍ଗାନାଇଜେସନର ଫ୍ଲାଗ୍ ୟୁଜ୍ କରିଛୁ, ନା ଆମ ବ୍ୟାନର ୟୁଜ୍ କରିଛୁ, କାରଣ ଆମେ ଯେଉଁ ଶସ୍ତା ପଲିଟିକ୍ସ ଭିତରକୁ ଯିବାକୁ ଚାହୁଁନଥିଲୁ ଯେ ହଁ ଆମ ଅର୍ଗାନାଇଜେସନ୍ ଅଛି, ଆମେ ଡିଲ୍ କରିବୁ, ଇଏ କରିବୁ। ତ ମୁଁ ତ ମୋ ଅର୍ଗାନାଇଜେସନର ବ୍ୟାନର ଫ୍ଲାଗ୍ ଧରିକି ବସିଥାନ୍ତି, କାହିଁ ଆମେ ତ ମୋତେ କିଏ ଦେଖାନ୍ତୁ ଆମେ ବସିଥିଲୁ ବୋଲି? ନାଇଁ, ସେଠିକା ଷ୍ଟୁଡେଣ୍ଟ ଚାହୁଁଥିଲେ ଯେ ହଁ ଗୋଟେ ଆମକୁ ସେମିତି ଗୋଟେ ମାନେ ଗ୍ରୁପଟେ ଦରକାର ବା ଟିମ୍ଟେ ଦରକାର ଯିଏ ତାଙ୍କ ମାନେ ପଲିଟିକ୍ସ କରିବେନି, ସେ ଆମ ପାଇଁ ଠିଆ ହେବେ, ଆମ ସହିତ ଠିଆ ହେବେ।
ଭଏସକୁ ପହଞ୍ଚେଇ ପାରିବେ।
ତ ସେଇଟା ଆମେ ସେଥିପାଇଁ ଆମ ନିଜ ଅର୍ଗାନାଇଜେସନର ସ୍ୱାର୍ଥକୁ ସାଇଡ୍ କରିକି ଆମେ ତାଙ୍କ ସହିତ ଠିଆ ହେଲୁ। ଆଉ ସେ ପିଲାଙ୍କୁ ନେଇ 2-4ଟି ପିଲା, ବେଶୀ ବି ଫାର୍ଷ୍ଟ ଦିନ 200-300 ପାଖାପାଖି ପିଲା ଥିଲେ, ତାପରେ ତାଙ୍କୁ ଧମକେଇଲେ, ପିଲାଙ୍କ ଉପରକୁ ମାନେ ଗୋଟେ ଥ୍ରେଟେନ୍ ତାଙ୍କୁ କରାଗଲା। ତ ସେକେଣ୍ଡ ଦିନ ପିଲା କମିଲେ। କମିଲା ପରେ ଆମେ ଯେଉଁ ଅନୁସାରେ ପ୍ରିପାରେସନ୍ କରିଥିଲୁ, ଇଭେନ୍ ସେ ଗ୍ରୁପ୍ ଏବେ ବି ଅଛି, ଆମେ ପ୍ରିପାରେସନ୍ କରିଥିଲୁ ଯେଉଁଟା ରାଷ୍ଟ୍ରପତିଙ୍କୁ ଲେଖିକି ଦେବୁ ବୋଲି, ଗୋଟେ ପିଟିସନ୍ ଫାଇଲ୍ କରିବୁ ବୋଲି। ମୁଁ ତାପରେ ଦେଖିଲି କ'ଣ ଅନ୍ୟ ଯେଉଁ ଏଲିମେଣ୍ଟ ମାନେ ଏଣ୍ଟ୍ରି କରୁଛନ୍ତି ସେଇ ଯେଉଁ ମୁଭମେଣ୍ଟକୁ ନେଇକି, ସେମାନେ ବହୁ ଜାଗାରେ ମାନେ ସବୁ ମାନେ କ'ଣ ତାକୁ କୁହନ୍ତି କମ୍ପ୍ରମାଇଜ୍ ବା ବିକିବା ପାଇଁ ପ୍ରସ୍ତୁତ ହେଇଗଲେ, ଆଉ ସେଟାକୁ ଗୋଟେ ଅଲଗା ଆଙ୍ଗେଲ ଦେଲେ। ତେଣୁ ମୁଁ ଚିନ୍ତା କଲି ବା ଆମ ଅର୍ଗାନାଇଜେସନ୍ ନିଷ୍ପତ୍ତି ନେଲା ଯେ ଯୋଉଠି ଓହରି ଯିବା ନୁହଁ, ଆମେ ସେଇଟାକୁ ଆଉ ମାନେ କ'ଣ ବଢ଼େଇବା। ସେଇ ଆଙ୍ଗେଲଟା ଯେତେବେଳେ ବଢ଼ୁଛି, ଆଜି ବି କିଟ୍ ଆଉ କିସ୍କୁ ନେଇକି ଆମ ଷ୍ଟାଣ୍ଡ କାଲି ଯାହା ମୁଁ କହିଥିଲି ଆଜି ତା ସାଙ୍ଗରେ ଆଉ ଦୁଇ ପଦ ଯୋଡ଼ିକି ପଛେ କହି ମୋ ପଦ କେବେ କମିବନି, ଏଇଟା ଜାଣିଥାନ୍ତୁ। ଆଉ ମୋ ଅର୍ଗାନାଇଜେସନ୍ ମୁଁ କେବଳ ନାହିଁ, ମୋ ଅର୍ଗାନାଇଜେସନରେ କାମ କରୁଥିବା କୌଣସି ବି ଷ୍ଟୁଡେଣ୍ଟ ଲିଡର କାହାଠୁ କେବେ କୌଣସି ଜାଗାରେ ପିଲାଙ୍କର ସ୍ୱାର୍ଥକୁ କମ୍ପ୍ରମାଇଜ୍ କରିକି କାହାଠୁ ଟଙ୍କାଟେ ନେଇ ଆସିଥିବେ। ହଁ, ଆମ ଲିଡର ଆମକୁ ଏକଥା ମଧ୍ୟ ଶିଖାନ୍ତି ଯେ ପାନ ଦୋକାନ ଠାରୁ ବୋଧେ ମାଗିକି ହକରେ 10 ଟଙ୍କାଟେ ଆଣିବ, ବଡ଼ ବଡ଼ ନେତା ଯାଚିକି, ବଡ଼ ବଡ଼ ଲୋକ ଯାଚିକି ଦଉଥିଲେ ମନା କରିଦେବ ମୁହଁରେ।
ସଂଘମିତ୍ରା କାହିଁକି ଭାବିଲେ ଯେ ଇଏ ଗୋଟେ ପ୍ରପର ଫୋରମ୍ ଆଉ ପ୍ରପର ଆଇଡ଼ିଓଲୋଜି, ଆ ଦ୍ୱାରା ହିଁ ମୁଁ ସୋସାଇଟିରେ ଚେଞ୍ଜ ଆଣିପାରିବି ବା ଲୋକଙ୍କ ସ୍ୱର ହେଇପାରିବି, କାହିଁକି ଭାବିଲେ ଏମିତି?
ଏଇଟାକୁ ଗୋଟେ ମୁଁ ଫୋରମ୍ ହିସାବରେ ଦେଖୁନାହିଁ, ମୁଁ ଏଇଟାକୁ ଗୋଟେ ବିଚାର ହିସାବରେ ଦେଖୁଛି। ବିଚାର ଯେଉଁ ବିଚାରଟା ପ୍ରତି ମଣିଷ ଭିତରେ ରହିବା ଦରକାର। ଆଉ ସେ ବିଚାର ପାଇଁ ଆପଣ ଯେ ଆପଣଙ୍କ କ୍ୟାରିୟର, ଆପଣଙ୍କ ଜବ୍ ଛାଡ଼ି ଦେଇକି ଆପଣ ଆସିକି ଖାଲି ପତାକା ଧରିକି 24 ଘଣ୍ଟା ଏଇ ଜିନ୍ଦାବାଦ ମୁର୍ଦାବାଦ କରନ୍ତୁ, ମୁଁ ସେ କଥା ବି ମୁଁ ଆଦୌ ଏଗ୍ରି କରୁନାହିଁ। ଯିଏ ଯେଉଁ ବି ଫିଲ୍ଡରେ ଅଛନ୍ତି, ସେଇ ଫିଲ୍ଡରେ ଏ ବିଚାର ରିଫ୍ଲେକ୍ସନ ରହିବା ଦରକାର, ଏ ବିଚାରଧାରାଟା ତାଙ୍କ ଭିତରେ ରହିବା ଦରକାର। ଆପଣ ଜମିରେ କାମ କରୁଛନ୍ତି, ସେଠି ଯାହା ସମସ୍ୟା ଅଛି ଚାଷୀମାନଙ୍କୁ ଏକଜୁଟ କରିବେ, ତାଙ୍କ ପାଇଁ ଲଢ଼ିବେ। ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ଇଟା ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ଆପଣ କେଉଁ କର୍ପୋରେଟ୍ ହାଉସ୍ରେ କାମ କରୁଛନ୍ତି, ସେମାନଙ୍କୁ ୟୁନାଇଟ୍ କରିବେ, ତାଙ୍କ ସମସ୍ୟା ବିଷୟରେ ବୁଝିବେ, ତାଙ୍କ ପାଇଁ ଭଏସ୍ ରେଜ୍ କରିବେ। ଆପଣ ସାମ୍ବାଦିକ ଅଛନ୍ତି, ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଅଛି, ତାଙ୍କୁ ଏକଜୁଟ କରିବେ, ତାଙ୍କ ପାଇଁ ଭଏସ୍ ରେଜ୍ କରିବେ। ଗାଁରେ ରହୁଛନ୍ତି, ଗାଁରେ ନଳକୂପଟା ଖରାପ ହେଇଯାଇଛି, ହସ୍ପିଟାଲରେ ଡାକ୍ତର ନାହାନ୍ତି, ଗାଁ ପିଲା ଏକାଠି ହେଇକି ତା ପାଇଁ ଫୋରମର କ'ଣ ଆବଶ୍ୟକତା ଅଛି? ଆଉ କ'ଣ ପ୍ରୋବ୍ଲେମ ହେଉଛି କି ଆମେ ଆଜ୍ ଏ ସିଟିଜେନ୍ ଯୋଉଟା ଆମ ଡ୍ୟୁଟି, ଏଇଟା ଆମ ଡ୍ୟୁଟି। ଆମ ସମ୍ବିଧାନ କହୁଛି ହିଁ ଆର୍ଟିକଲ 51Hରେ ଯେ ଆପଣ ସାଇଣ୍ଟିଫିକ ଟେମ୍ପରଟାକୁ ଯେତେ ସ୍ପ୍ରେଡ୍ କରେଇବେ। ଆମେ ସେଇଟା କଲୁ ମାନେ କ'ଣ ଆମେ ହେତୁବାଦୀ ହେଲେ ହିଁ ଜଣେ ବା ହେତୁବାଦୀ ଟ୍ୟାଗ ଲାଗିଲେ ହିଁ ଜଣେ ସ୍ପ୍ରେଡ୍ କରିବ, ସେମିତି ନାହିଁ ନା।
ସାଧାରଣ ଲୋକ ବି ତ ସ୍ୱର ଉଠେଇ ପାରିବ।
ବିଲକୁଲ ଏଇଟା ଗୋଟେ ମୁଁ ଗୋଟେ ନାଗରିକ ହେବା ପାଇଁ ଚେଷ୍ଟା କରୁଛି, that's all. ତେଣୁ ସେଇଟା ସମସ୍ତେ କରିବା ଦରକାର, ହବା ଦରକାର। ଯେହେତୁ ଆମେ ନାଗରିକ କମ୍, ପ୍ରଜା ଅଧିକା ହେଇଯାଉଛୁ, ତେଣୁ ଯିଏ କରୁଛନ୍ତି ଆମକୁ ଲାଗୁଛି ନାଇଁ ନାଇଁ ସେମିତି ହେଲେ ହିଁ ବୋଧହୁଏ ଗୋଟେ ସେମିତି ଅର୍ଗାନାଇଜେସନରେ ରହିଲେ ହିଁ, ଗୋଟେ ପଲିଟିକାଲ ପ୍ଲାଟଫର୍ମରେ ରହିଲେ ହିଁ ଏମିତି କରିବ। ନୋ,
ରାଜନୀତିରେ ଗୋଟେ ଝିଅ ଆସିବା ଆକୁ ଆପଣ କେମିତି ଦେଖୁଛନ୍ତି? କ'ଣ ସୁଯୋଗ ଅଛି ଆଗକୁ?
ସୁଯୋଗ ଛଡ଼େଇ ଆଣିବାକୁ ପଡ଼େ, ଖାସ କରି ଝିଅମାନଙ୍କୁ। ଝିଅମାନଙ୍କୁ ତ ଲଢ଼ିବାକୁ ପଡ଼ିବ, ଛଡ଼େଇ ଆଣିବାକୁ ପଡ଼ିବ ଯାହା ବି ସେ ଚାହୁଁଛନ୍ତି ଦୁନିଆରୁ। ମୁଁ ତ ସବୁବେଳେ କହେ ଯେ for half the sky and half the earth we shall fight, we shall win. ଅଧେ ଆକାଶ ଆଉ ଅଧେ ପୃଥିବୀ ଆମର, ଆଉ ତାକୁ ଛଡ଼େଇ ଆଣିବା ପାଇଁ ଆମକୁ ଲଢ଼ିବାକୁ ପଡ଼ିବ। ତେଣୁ ତା ଭିତରେ ରାଜନୀତି ଆସୁଛି, ତା ଭିତରେ ଘର ବି ଆସୁଛି, ତା ଭିତରେ ନିଜ ଭଏସ୍ ରଖିବା ପାଇଁ ସ୍ପେସ୍, ତା ପାଇଁ ବି ଲଢ଼େଇ କରିବାର ଅଛି। ନିଜେ ନିଜ ମନ କଥା କହିପାରିବା, ତା ପାଇଁ ବି ଲଢ଼େଇର ଆବଶ୍ୟକତା ଅଛି। ମନ ଇଚ୍ଛା ଗୋଟେ ମନ ମୁତାବକ ଗୋଟେ ଜୀବନସାଥୀଟା ବାଛିପାରିବା, ତା ପାଇଁ ବି ଲଢ଼େଇର ଆବଶ୍ୟକତା ଅଛି। ମୁଁ ବାହା ହେବି କି ନ ହେବି ସେ ଡିସିସନ୍ ନେବା ପାଇଁ ମଧ୍ୟ ଆପଣଙ୍କୁ ଲଢ଼େଇ କରିବାକୁ ପଡ଼ିବ। ମୁଁ ଜବ୍ କରିବି କି ଘରେ ରହିବି, ତା ପାଇଁ ବି ଲଢ଼ିବାକୁ ପଡ଼ିବ। ଇତ୍ୟାଦି କଥା ତା ଭିତରେ ରହିଲା। ଯାହା ଆକାଶ ଆଉ ପୃଥିବୀ ତା ଭିତରେ ଯାହା ଦେଖି ଦେଉଛନ୍ତି, ସେ ସବୁଥିପାଇଁ ଅଧା ଭାଗ ଛଡ଼େଇ ଆଣିବାକୁ ଲଢ଼ିବାକୁ ପଡ଼ିବ।
କାହିଁକି ସଫଳ ହେଇପାରୁନାହାନ୍ତି?
କିଏ କହିଲା? ଆମେ ସୁନିତା ୱିଲିୟମ୍ସକୁ ଦେଖି କେତେ ଖୁସି ହେଇଯାଉଛୁ। ଅବଶ୍ୟ ଆମ ଦେଶର ବିଡ଼ମ୍ବନା ଯେ ସିଏ ଯାଇକି ମାନେ ସ୍ପେସ୍ରୁ ଆସିଲେଣି 9 ମାସ ରହିକି, ଆମେ 300 ବର୍ଷ ତଳର କବର କଥା ଭିତରେ ଅଟକି ଯାଇଛୁ। ଏଇଟା ଆମ ଦେଶର ବିଡ଼ମ୍ବନା। କିନ୍ତୁ ତାରି ଭିତରେ ବି ମହିଳାମାନେ ତାଙ୍କ ଅଧିକାରକୁ ନେଇକି ସଚେତନ ହେଉଛନ୍ତି, ଖାସ କରି ଯେଉଁମାନେ ଏଇଭଳି କିଛି କିଛି ପ୍ଲାଟଫର୍ମ ରନ୍ କରୁଛନ୍ତି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ାକ ଅଛନ୍ତି, ଯେଉଁମାନେ ଆକ୍ଟିଭିଜିମ୍ ଭିତରେ ଅଛନ୍ତି, ସେମାନେ କେବଳ ଏଇ ଯେଉଁ ପାଉଡର ବୋଳା ଫେମିନିଜିମ୍ ଭିତରେ ନାହାନ୍ତି, ରିଏଲ୍ ଫେମିନିଜିମ୍, ଯେଉଁ ଫେମିନିଜିମ୍ ଭିତରେ ସାମାଜିକ ଆଉ ଆର୍ଥିକ ଭାବରେ ଯେଉଁ ମହିଳାମାନେ ତଳେ ଅଛନ୍ତି, କାହିଁକି ସମାନ ୱେଜ୍ ମିଳୁନାହିଁ, କାହିଁକି ଯେଉଁ ମହିଳାଟା ଯାଇକି ବିଲରେ କାମ କରୁଛି ପୁରୁଷଟାକୁ ଅଧିକା ମଜୁରୀ ମିଳିଲା ବେଳକୁ ତାକୁ କାହିଁକି କମ୍ ମିଳୁଛି। ଏବେ ହିଁ ମୁଁ ଦେଖୁଥିଲି ବିଧାନସଭାରେ ଜଣେ ଏମଏଲଏଙ୍କର ସ୍ପିଚ୍ ହିଁ ଏଇ କ୍ଲାଇମେଟ୍ ଚେଞ୍ଜ ଆଉ ମହିଳାମାନଙ୍କ ଇସ୍ୟୁ ଉପରେ, ଯେ କେମିତି କ୍ଲାଇମେଟ୍ ଚେଞ୍ଜ ହେଲେ ବେଶୀ ଦଳିତ ଆଦିବାସୀ ମହିଳାମାନେ ଆଫେକ୍ଟେଡ୍ ହେବେ, ଯେଉଁମାନେ ରାସ୍ତା କଡ଼ରେ ଦୋକାନ କରିଛନ୍ତି ସେମାନେ କେମିତି ଆଫେକ୍ଟେଡ୍ ହେବେ, ଯେଉଁମାନେ ଜଙ୍ଗଲକୁ ଯାଉଛନ୍ତି କାଠ ଆଣିବା ପାଇଁ, ପାଣି ଆଣିବା ପାଇଁ, ପାଣି ଯେତେବେଳେ ଜଳର ସ୍ତରଟା ଖସିଯିବ, ନଦୀ ନାଳ ଶୁଖିଯିବ, ସେମାନେ କେତେ ଆଫେକ୍ଟେଡ୍ ହେବେ। ଏଇଠି ମାଣ୍ଡି ପଙ୍କା ଦେଖୁନାହାନ୍ତି, ମାଣ୍ଡି ପଙ୍କା ଯେଉଁଠି ଆପଣ ଜାଣିଥିବେ, ସେ ଯେଉଁ କୋଇଲି ଖାଇକି, କୋଇଲି ଯାଉ ଖାଇକି ସେମାନଙ୍କ ଡେଥ୍ ହେଲା, ତାଙ୍କ ଘରେ କ'ଣ ପୁରୁଷ ନଥିଲେ?
ହୁଁ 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 ହୁଁ।
ମହିଳା କାହିଁ ମଲେ? ସେମାନେ କାହିଁ ବେଶୀ ଆଫେକ୍ଟେଡ୍ ହେଲେ? ତେଣୁ ଆପଣ ଯେତେବେଳେ ଯେଉଁ ଧନୀ ଗରିବ ଭିତରେ ଗରିବ ଶ୍ରେଣୀ ଯେଉଁଟା ରହିଲା, ସେମାନେ ଯେତେବେଳେ ଆଫେକ୍ଟେଡ୍ ହୁଅନ୍ତି ଯେଉଁ ଯେଉଁ ଫ୍ୟାକ୍ଟରକୁ ନେଇକି, ତା ଭିତରେ ୱର୍ଷ୍ଟ ଆଫେକ୍ଟେଡ୍ ହୁଅନ୍ତି ମହିଳା। ତେଣୁ ସେମାନେ ଯେତେ ୟୁନାଇଟ୍ ହେବେ, ତାଙ୍କ ଭିତରେ ଯେତେ ସଚେତନତା ବଢ଼ିବ, ସେମାନେ ଯେଉଁ ଅଧିକାରକୁ ଜାଣିବେ, ସାଂସ୍କୃତିକ ଭାବରେ ତାଙ୍କୁ ଯେଉଁ ଶିକୁଳି ବନ୍ଧା ହେଇଛି, ସୀତା, ଦ୍ରୌପଦୀ, ସେ ଇତ୍ୟାଦି କଥା ଭିତରେ ସବୁ ଲକ୍ଷ୍ମୀ, ସରସ୍ୱତୀ, ସେ ବନ୍ଧନଟାକୁ ଯେତେବେଳେ ସେମାନେ ଛିଡ଼େଇବେ, ସେଟାକୁ ଜାଣିବେ, ସେ ଚୁଡ଼ି, ସେ ଶଙ୍ଖା, ସେ ସିନ୍ଦୁର, ସେ ପାଉଁଜି, ସେ ଝୁଣ୍ଟିଆ, ତା ସେ ବନ୍ଧନରୁ ମୁକ୍ତ ହେବେ। ମୁଁ କହୁନି ଓହ୍ଲେଇକି ଫିଙ୍ଗି ଦେବାକୁ, ମୁଁ କହୁଛି ସେ ଯେଉଁ ମାନସିକ ଗୋଲାମୀରୁ ମୁକ୍ତି ହେବାର କଥା। ଆମ ବିଚାର ବା ଆମ ପାଠ ଭିତରେ ଆମକୁ ପଢ଼ାଯାଏ ଯେ ମହିଳାଟେ କେଉଁ ଭଳି ଦେଖାଯିବ, କ'ଣ ସେ ପିନ୍ଧିବ, ଲଗେଇବ, କ'ଣ ଖାଇବ, କେମିତି କଥା କହିବ, କେମିତି ଚାଲିବ, କ'ଣ ଡ୍ରେସ୍ ପିନ୍ଧିବ, ତା ଚୁଟି କେମିତି ହେବ, ଆଖି ଇତ୍ୟାଦି ଇତ୍ୟାଦି, କେଉଁ ଭଳିଆ ବୟଫ୍ରେଣ୍ଡ ବା ଜୀବନସାଥୀଟେ ସେ ବାଛିବ, ତାହା ମଧ୍ୟ ବଜାର ନିର୍ଦ୍ଧାରଣ କରୁଛି।
ଆପଣ ହୁଏତ ଭାବୁଥାଇ ପାରନ୍ତି ଯେ ମୋ ବୟଫ୍ରେଣ୍ଡକୁ ମୁଁ ବାଛିଛି। ନ, ଗାଁରେ ଥିବା ଝିଅ ଯେମିତି ବୟଫ୍ରେଣ୍ଡ ଖୋଜେ, ସହରର ଝିଅ ସେମିତି ବୟଫ୍ରେଣ୍ଡ ଖୋଜେ ନାହିଁ। ରାଜନୈତିକ ଚେତନା ଯାହା ଭିତରେ ଯେମିତି ଅଛି, ସିଏ ମଧ୍ୟ ସେଇଭଳି ଜୀବନସାଥୀଟେ ଖୋଜିବ। ଗୋଟେ ଲେଫ୍ଟ ଆଇଡିଓଲୋଜିର ଝିଅ ଯେମିତିଆ ଜୀବନସାଥୀ ଖୋଜିବ, ଗୋଟେ RSS mind ସେଟ୍ର ଝିଅ ସେଭଳିଆ ଜୀବନସାଥୀ ଖୋଜିବ।
ବାସ୍ ବାସ୍ ବାସ୍, ଏଇଠୁ ମୁଁ ପଚାରିବାକୁ ଚାହୁଁଛି, ନିକଟରେ ଆପଣ ଲଭ୍ ମ୍ୟାରେଜ୍ କରିବାକୁ ଯାଉଛନ୍ତି, ମୁଁ ଯେତିକି ଜାଣିଛି ଆପଣଙ୍କ ବିଷୟରେ, ତ କେମିତି ଆଇଡ଼ିଓଲୋଜିରେ ଆପଣ ଖୋଜୁଛନ୍ତି ପାତ୍ର?
ଆଜ୍ଞା, ମ୍ୟାରେଜ ତ ଗୋଟେ ସୋସିଆଲ କଣ୍ଟ୍ରାକ୍ଟ। କିନ୍ତୁ ସେ କୁହନ୍ତି କ୍ୟୁବାନ ରିଭଲ୍ୟୁସନର ତାଙ୍କର, ଯେଉଁମାନେ ଜାଣିଛନ୍ତି ବି, ଆର୍ଜେଣ୍ଟିନାର ସେ କ୍ୟୁବାନ ରିଭଲ୍ୟୁସନ ତାଙ୍କର ବଡ଼ କଣ୍ଟ୍ରିବ୍ୟୁସନ ଆର୍ମ ଷ୍ଟ୍ରଗଲରେ। ସେ କୁହନ୍ତି ଯେ ସଚ୍ଚା ପ୍ରେମୀ ହିଁ ଗୋଟେ ସଚ୍ଚା ବିପ୍ଳବୀ ହେଇପାରିବ ବୋଲି।
ହୁଁ ହୁଁ
ତେଣୁ ପ୍ରେମ ଆଉ ବିପ୍ଳବ ଏଇଟା ଭିନ୍ନ କଥା ନୁହଁ। ଯିଏ ଭଲ ପାଇ ଶିଖି ନାହିଁ, ସେ କେବେ ରିଭଲ୍ୟୁସନ ବା ରିଭଲ୍ୟୁସନାରୀ ହେଇପାରିବ ନାହିଁ। ମଣିଷଟାକୁ, ସମାଜଟାକୁ, ପରିବେଶଟାକୁ, ପୃଥିବୀଟାକୁ, ପ୍ରକୃତିଟାକୁ ଭଲ ପାଇଲେ ତ ମୁଁ ଲଢ଼ିବି ନା। କାହା ପାଇଁ ଲଢ଼ୁଛି? ଆମେ ତ ପଥର ମେସିନ୍ ସବୁ ହେଇଯିବା। ମେସିନ୍ କ'ଣ ଭଲ ପାଇପାରିବ କାହାକୁ? ତ ଯଦି ମୁଁ ଆପଣଙ୍କୁ ଭଲ ପାଉଛି କହିଲେ ମୁଁ ମଣିଷ, ଆଉ ଯେ ମଣିଷ ସେ ଭଲ ପାଏ। ତେଣୁ ମୁଁ ସେ ବି ଜଣେ କମରେଡ଼ ଆମର ଏଇ ବିଚାରଧାରାର। ତେଣୁ ଦି ଜଣ ଚିନ୍ତା କଲୁ ଯେ ଆମର ଏଇ ଲଢ଼େଇ ରାସ୍ତାରେ ଆଉ ଟିକେ ସହଜ ହେଇଯିବ ସେ ରାସ୍ତାଟା ବୋଲି। ମ୍ୟାରେଜ କଥାଟାକୁ ନେଇକି ଗୋଟେ ବେଶୀ ଆମେ ହାଇପ୍ କରିଦଉ,
ହୁଁ
ଖାସ କରି ଯେଉଁମାନେ ପଲିଟିକାଲ ଲାଇନ୍ ବା ଏଇ ଯେଉଁ ଫିଲ୍ମ ଲାଇନ୍ରେ ଇଏ ଥାଆନ୍ତି, କ୍ରିକେଟର ଇଏ ସିଏ, ମ୍ୟାରେଜଟାକୁ ନେଇକି ଗୋଟେ ବଡ଼ ଇଏ ଥାଏ। ମୁଁ ଭାବେ ଯେ ମ୍ୟାରେଜଟାକୁ ନେଇ ଗୋଟେ ଏତେ ବଡ଼ ହାଇପ୍ କରିବାଟା ଉଚିତ ନୁହଁ। ସିରିୟସଲି, ଆମେ ସେଇଟାକୁ ଗୋଟେ ବିରାଟ ଦେଖେଇକି ତାକୁ ସେଲିବ୍ରେଟ୍ କରିବା ଚକ୍କରରେ ବା ସେଇ ନାଁରେ ଆମେ ଆମ ପ୍ରତିପତ୍ତି ଶୋ କରିବାରେ ଲାଗି ପଡ଼ୁ।
ହୁଁ ଏତିକି ଟଙ୍କା ଖର୍ଚ୍ଚ କରିବି ବାହାଘରରେ।
ମ୍ୟାରେଜକୁ ନେଇକି କ'ଣ ବା 10-20 ବର୍ଷର ସେଭିଙ୍ଗସ୍ ଗୁଡ଼ାକ ସେ ଗୋଟାଏ ଦିନ ପାଇଁ ପଳଉଛି। ମୁଁ ଆପଣଙ୍କୁ ଏକଥା ମଧ୍ୟ କହିବାକୁ ଚାହୁଁଛି, ଏଇଟା ଆମେ ତ ଦୁନିଆରେ ଆମେ ପ୍ରଥମ ମଣିଷ ନୁହଁ ଯେ ଆମେ ଏମିତି କରୁଛୁ। ଆମ ପୂର୍ବରୁ ବହୁତ ଜଣ କରିଛନ୍ତି, ଆମେ ବହୁତ କମରେଡ୍ ମାନେ ଏମିତି ମ୍ୟାରେଜ କରିଛନ୍ତି, ଯୋଉ ଜାତି ଜାତକ ଯୌତୁକ କର୍ମକାଣ୍ଡ ବିହୀନ ବାହାଘର, ଯୋଉଟା କୋର୍ଟରେ ସମ୍ବିଧାନ ଅନୁସାରେ ହବ, ଆଇନ ଅନୁସାରେ।
ଓକେ,
ଏବଂ ସେଟାକୁ ଗୋଟେ ସୋସିଆଲାଇଜ କରିବା ପାଇଁ ଗୋଟେ ଛୋଟ ଭୋଜିଟେ, that too close friend circle ଭିତରେ, ବାସ୍।
ତଥାପି କେତେ ଟଙ୍କା ବଜେଟ୍ ଆପଣ ଭାବିଛନ୍ତି? କିଛି ତ ଗୋଟେ ଭାବିଥିବେ। ଛୋଟ ଭୋଜିର ଡେଫିନେସନ୍ ଯଦି ଦେଖିବା,
ସେମିତି କିଛି ଚିନ୍ତା କରାହେଇନି। ହଁ, ଆମେ ଯେତିକି ଯୋଉ କହନ୍ତି cut your coat according to your cloth. ଆମର ଘରେ ଚାଉଳ ଧାନ ଅଛି, ଚାଷ ଯେହେତୁ, କିଛି ସେଥିରେ ଭାତରେ ତ ବେଶୀ ଖର୍ଚ୍ଚ ହେବାର ନାହିଁ।
ଅସୁବିଧା ନାହିଁ।
ଆଉ ଡାଲି ଭଜା ତରକାରୀ ଟିକେ କ'ଣ, ମୁଁ ତାକୁ ସେତେ ଇମ୍ପୋର୍ଟାନ୍ସ ଦଉନାହିଁ କି ମୋ ପାର୍ଟନର ମଧ୍ୟ ସେମିତି ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ।
ଯଦି ଆପଣ ନିର୍ବାଚିତ ହେଇକି ବିଧାନସଭା ଯାଇଥାନ୍ତେ, ବର୍ତ୍ତମାନ କ'ଣ ସବୁ ପ୍ରଶ୍ନ ଆପଣ ଉଠେଇଥାନ୍ତେ?
ସେ ତ ମୁଁ ତ ବିଧାନସଭାର ପ୍ରୋସିଡିଙ୍ଗସ୍ ଉପରେ ମୋର ଏତେ ଜ୍ଞାନ ନାହିଁ, ସତ କଥା ମୁଁ ଆପଣଙ୍କୁ କହୁଛି। ମୁଁ ତା ପ୍ରତି ମୋର ଗୋଟେ ୱିକନେସ୍ ନାହିଁ, ସେଥିପାଇଁ ମେ ବି ମୁଁ ତା ଉପରେ ଏତେ ରିସର୍ଚ୍ଚ କରିନାହିଁ। କିନ୍ତୁ ମୁଁ ଯେତିକି ଶୁଣିଛି, ସବୁ ବିଭାଗ ଉପରେ ଆଲୋଚନା ହୁଏ, କୃଷିଠୁ ଆରମ୍ଭ କରିକି ଏଜୁକେସନଠୁ ଆରମ୍ଭ କରି ମହିଳା, ସବୁ ଡିପାର୍ଟମେଣ୍ଟ ଉପରେ। ତେଣୁ ଯେଉଁଦିନ ଯେଉଁ ଡିପାର୍ଟମେଣ୍ଟ ଉପରେ ଥିବ ପ୍ରସଙ୍ଗ, ସେ ଡିପାର୍ଟମେଣ୍ଟ ଉପରେ କ୍ୱେଶ୍ଚିନ୍ ରହିବ। ଆଉ that two ପ୍ରାୟୋରିଟିରେ ତ ସବୁବେଳେ ଏଜୁକେସନ୍ ହିଁ ରହିବ, କାରଣ ସେଇଟା ହିଁ ଏକମାତ୍ର ଚାବିକାଠି, ଯେଉଁଟା ଯେମିତି ବାବା ସାହେବ କହୁଥିଲେ, ଯିଏ ଯେତିକି ମାନେ ଶିକ୍ଷା ଗୋଟେ ଏଭଳି ସେର୍ନିର କ୍ଷୀର, ତାକୁ ଯିଏ ଯେତିକି ପିଇବ ସେତିକି ଅର୍ଜନ କରିବ। ଆଉ ବ୍ୟବସ୍ଥା ସବୁବେଳେ ଚାହେଁନି ଯେ ସମସ୍ତଙ୍କୁ ଏଜୁକେସନ୍, ପ୍ରପର ଏଜୁକେସନ୍ ମିଳୁ ବୋଲି। ତ ତା ଏଗେନଷ୍ଟରେ ସବୁଠୁ ଅଧିକା ଲଢ଼େଇ ରହିଥାନ୍ତା। ଆଉ ମୁଁ ଭାବେନି ଯେ ବିଧାନସଭା ଭିତରେ ଗୋଟେ ବେଶୀ ବଡ଼ ଲଢ଼େଇ ହେଇପାରିବ, that two ମାନେ ସଡ଼କର ଲଢ଼େଇ ବା ରାସ୍ତାର ଲଢ଼େଇଟା ବେଶୀ ଟିକେ ଆମେ ସେଇଟାକୁ ଟିକେ ଇଏ କରିବା ଉଚିତ ବି ନୁହଁ।
ହୁଁ
ବିଧାନସଭା ଭିତରେ ପହଞ୍ଚିଯିବା ଗୋଟେ ବିରାଟ ଆଚିଭମେଣ୍ଟ ବୋଲି ମୁଁ ଭାବେ ନାହିଁ, ସିରିୟସଲି, ମୁଁ ଅନେଷ୍ଟଲି ଆପଣଙ୍କୁ କହୁଛି। କାରଣ ମୁଁ ଫ୍ରି, ମୁଁ ଯୋଉ ବି ଇସ୍ୟୁ, ମୁଁ ଏଇନା ବିଧାନସଭା ଯିବି, ମୋର ଗୋଟେ କନଷ୍ଟିଚୁଏନ୍ସି ହେଇଯିବ, ମୁଁ ବେଶୀ ମୋ କନଷ୍ଟିଚୁଏନ୍ସିରେ ଫୋକସ୍ କରିବି।
ହୁଁ
That two ପୁଣି କ'ଣ ଆଉ ଥରେ କେମିତି ଇଲେକ୍ଟ ହେଇ ଆସିବି ତା ମେକାନିଜମରେ ମୁଁ ବେଶୀ ଲାଗିବି।
ଫୋକସ୍ ରହିବ।
ମୁଁ ଏବେ ଫ୍ରି ଅଛି, ମୁଁ ଓଡ଼ିଶା ଭିତରେ ବିଭିନ୍ନ ଜିଲ୍ଲାକୁ ଯାଉଛି, ଓଡ଼ିଶା ବାହାର ବିଭିନ୍ନ ରାଜ୍ୟକୁ ଯାଉଛି, ସେଠିକା ଇସ୍ୟୁ, ସେଠିକା ପିଲାଙ୍କ ସହିତ ମିଶିବା, ସେଠି ମିଟିଂ କରିବା, ମୁଁ ଏବେ ଶିଖୁଛି, ଜାଣୁଛି। ତେଣୁ ଯେମିତି ଯାହା ଯୋଉ ଡିପାର୍ଟମେଣ୍ଟ ଅଛି, ଯାହା ତାର ଇସ୍ୟୁ ଅଛି, ଆଜିକାଲି ତ ଇସ୍ୟୁର ଅଭାବ ନାହିଁ।
କଥା ହେଉଛି ଯେ ବିଧାନସଭାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଲଢ଼େଇ ଏବେ ଗ୍ରାଉଣ୍ଡରେ ଲଢ଼ିବାର ଅଛି। ବିଧାନସଭାରେ ତ ଆଉ କେହି ଲଢ଼ୁନାହାନ୍ତି।
ନ୍ୟାସନାଲ ଏଜୁକେସନ ପଲିସି ଏବେ ସାରା ଦେଶରେ ଲାଗୁ ହେବାକୁ ଯାଉଛି, ଆକୁ କେମିତି ଦେଖୁଛନ୍ତି ଆପଣ?
ଏଜୁକେସନ ପଲିସିର ଆବଶ୍ୟକତା ରହିଛି, ଏଜୁକେସନ ପଲିସିର, ଗୋଟେ ନୂଆ ଏଜୁକେସନ ପଲିସିର। କିନ୍ତୁ ସେ ନୂଆ ଭିତରେ ଆପଣ କ'ଣ କଚରା ଭର୍ତ୍ତି କରିକି ଦେଇଛନ୍ତି କି ନାଇଁ, ନୂଆ କିଛି ଅଛି ଯୋଉଟା ପିଲାଙ୍କ ଭିତରେ ଗୋଟେ ମାନବବାଦୀ ଚେତନା ଆଣିପାରିବ, ମଣିଷ କରି ତିଆରି କରିପାରିବ, ମାନବିକ ମୂଲ୍ୟବୋଧ ରଖିପାରିବ, ତାଙ୍କ ଭିତରେ ବୈଜ୍ଞାନିକ ଚେତନା ରଖିପାରିବ ଏବଂ ମାନବ ସମାଜକୁ ଆଗକୁ ନେବାରେ ସେମାନଙ୍କ ଶିକ୍ଷା ତାଙ୍କୁ ସହାୟକ ହେଇପାରିବ। ଶିକ୍ଷାନୀତି ଗୋଟେ ଏଇଭଳି ହେବା ଆବଶ୍ୟକ। ଯୋଉ ଶିକ୍ଷା ମଣିଷକୁ ମଣିଷ କରି ତିଆରି କରୁନାହିଁ, ସେ ଶିକ୍ଷା ଶିକ୍ଷା ନୁହେଁ ବୋଲି ଚିନ୍ତା କରୁ ଆମେ। ଏଇ ଶିକ୍ଷାନୀତି ଲାଗୁ ହେବା ପୂର୍ବରୁ ଆପଣ ଯେତେବେଳେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଅଛନ୍ତି, ଏଠି ସଂସଦୀୟ ଗଣତନ୍ତ୍ର ଅଛି, ପାର୍ଲାମେଣ୍ଟ ଅଛି, ଅପର ହାଉସ୍, ଲୋୟର ହାଉସ୍ ଅଛି, ଏଠି ବିଧାନସଭା ଅଛି, ଏଗୁଡ଼ା ସବୁ କାହିଁ ଅଛି? ଯଦି ଗୋଟେ ବ୍ୟକ୍ତି, ଗୋଟାଏ ଦଳ, ଗୋଟାଏ ନିଷ୍ପତ୍ତି ହିଁ ଏଠି ଲଦି ଦେବାର ଅଛି, ତାହେଲେ ସଂସଦ ବିଧାନସଭାରେ ତାଲା ମାରିଦିଅ। ବଜାର ସବୁକିଛି ନିୟନ୍ତ୍ରଣ କରୁଛି। ଏବଂ ଯଦି ଆପଣ ସିମ୍ପଲ ୱେରେ ଏଇଟା ଜାଣିବାକୁ ଚାହୁଁଛନ୍ତି, ଏ ଏଜୁକେସନ ପଲିସି ହେଉଛି ଶିକ୍ଷାକୁ ବଜାରର ସଉଦା ହିସାବରେ ସମ୍ପୂର୍ଣ୍ଣ ଭାବରେ ପରିଣତ କରିବ। ଷ୍ଟୁଡେଣ୍ଟ କଷ୍ଟମର ହେଇଯିବେ ସମ୍ପୂର୍ଣ୍ଣ ଭାବରେ ଏବଂ ଶିକ୍ଷକମାନେ ଯେମିତି marketing sales person, just like that. Private school ମାନଙ୍କରେ, କଲେଜ ମାନଙ୍କରେ ଆପଣ ଦେଖୁନାହାନ୍ତି, ଟିଚର ମାନେ ଆସି ବୁଝେଇବେ ଆପଣଙ୍କୁ, ଆପଣ ଆମ ସ୍କୁଲରେ ପଢ଼ାନ୍ତୁ, ପିଲା ଏମିତି ବଢ଼ିଆ ଇଏ କରିବ, ଆମେ ପିଲାକୁ ବଢ଼ିଆ ସେ ପଢ଼େଇବୁ। ସେ ସେଲ୍ସ ପର୍ସନ। ଆଜିକାଲି ଟିଚର କୋଉ ମାନେ ଆଗକା ସମୟରେ ଟିଚର ମାନଙ୍କୁ କୋଉ ଦର୍ଜା ଦିଆ ହଉଥିଲା, ସେମାନେ ପିଲାଙ୍କୁ ମଣିଷ କରି ତିଆରି କରୁଥିଲେ। ଏବେ ସେମାନେ ସେଲ୍ସ ପର୍ସନ। କାହିଁକି? ବଜାର ତାଙ୍କର ବି ଆବଶ୍ୟକତା ବଢ଼େଇଛି, ସେମାନଙ୍କୁ ବି ପଇସା ଆବଶ୍ୟକ ଅଛି। ଗାଁରେ ଆଗରୁ ଟିଚରଟା ଯିଏ ରହୁଥିଲା, ତାର ଜମି ଟିକେ ଥିଲା, ପରିବା ପତ୍ର ଚାଷ କରିଦଉଥିଲା। ହଁ, କିଏ 5 ଟଙ୍କା 10 ଟଙ୍କା ଦେଲେ, କାହା ଘରୁ ଶାଗ ପନିପରିବା ଆଣିଲେ, ପଇସା ବା ମାର୍କେଟ ଉପରେ ସେମାନେ ନିର୍ଭରଶୀଳ ହଉନଥିଲେ, ପଇସାର ଆବଶ୍ୟକତା ନଥିଲା, ମଣିଷ ତିଆରି କରୁଥିଲେ। ଏବେ କ'ଣ ସବୁଥିପାଇଁ ଆପଣ ମାର୍କେଟ ଉପରେ ଡିପେଣ୍ଡେଣ୍ଟ ହେବେ। ଆପଣ ବି କାଲି ସକାଳେ ଆପଣଙ୍କ ପିଲା ହେଲା ବେଳେ କ'ଣ ଚିନ୍ତା କରିବେ? 3 ବର୍ଷ ହଉ ହଉ ମୁଁ କୋଉ ପ୍ଲେ ସ୍କୁଲ ପଠେଇବି ତାକୁ, ସିଏ ମୋ ପିଲା ଫାଷ୍ଟ ହବ, ସେକେଣ୍ଡ କାହା ଛୁଆ ହେବେନି, ସବୁ ଫାଷ୍ଟ ହେବେ। ସେଥିପାଇଁ ଏକ ନମ୍ବର ସ୍କୁଲ ବି ଦରକାର। ଏ ଏଜୁକେସନ ପଲିସି ଆପଣଙ୍କ ପାଇଁ ବାଟ ଖୋଲି ଦେଇଛି। ଯା ଆଉ 30 ବର୍ଷ ପରେ ମ୍ୟୁଜିୟମରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଥବ। ଆମ ଉତ୍କଳ ବିଶ୍ୱବିଦ୍ୟାଳୟ ମ୍ୟୁଜିୟମରେ ତାକୁ ଗୋଟେ ମ୍ୟୁଜିୟମ କରିବା, ଯେମିତି ସବୁ ମ୍ୟୁଜିୟମ ହେଇନି, ସେମିତି ଗୋଟେ ମ୍ୟୁଜିୟମ, ଉତ୍କଳ ବିଶ୍ୱବିଦ୍ୟାଳୟ ଗୋଟେ ମ୍ୟୁଜିୟମ ହେଇଯିବ। ଦେଖ, ଏମିତି ଗୋଟେ ସରକାରୀ ବିଶ୍ୱବିଦ୍ୟାଳୟ ଥିଲା, ରେଭେନ୍ସା ଗୋଟେ ସରକାରୀ ବିଶ୍ୱବିଦ୍ୟାଳୟ ଥିଲା। ଏ ଏଜୁକେସନ ପଲିସି କହୁଛି ବାହାରୁ 300ଟା ୟୁନିଭର୍ସିଟି ଆସିବ, ଫରେନ୍ ୟୁନିଭର୍ସିଟି। ଆମ ୟୁନିଭର୍ସିଟିକୁ ତମେ ଚଳେଇ ପାରୁନ। ଆମ ୟୁନିଭର୍ସିଟି ଚଳେଇବା ପାଇଁ ସରକାର ଆଉ ପଇସା ଦେବେ ନାହିଁ। ସରକାର HEFA ଗୋଟେ ତିଆରି କରିଛନ୍ତି, Higher Education Financing Agency. Financing agency ଗଭର୍ଣ୍ଣମେଣ୍ଟର, ଗଭର୍ଣ୍ଣମେଣ୍ଟ ଫାଇନାନ୍ସ କରିବ ୟୁନିଭର୍ସିଟିକୁ, ପଇସା ଦେବ ନାହିଁ। ଫାଇନାନ୍ସ କରିବାର ଅର୍ଥ ସେ ପୁଣି ବାପସ ନେବ ତମଠାରୁ ସୁଧ ମୂଳକିରି। ସରକାର ବେପାରୀ ହେଇଗଲେ।
ଏବେ ଷ୍ଟୁଡେଣ୍ଟ ଇଲେକ୍ସନ ବି ବନ୍ଦ ଅଛି, ଆପଣଙ୍କୁ ଲାଗୁଛି ଛାତ୍ର ସଂସଦ ନିର୍ବାଚନ ହେବା ଦରକାର?
ଏଇଟା ଗୋଟେ କ'ଣ ପଚାରିବା କଥା? ଆପଣ ନେତା କୋଉଠୁ ପାଇବେ ତାହେଲେ? ନେତା କୋଉଠୁ ଆସିବେ? ଯଦି ଯିଏ ଚାହୁଁଛି ଯେ ଖାଲି ନେତାର ପିଲା ନେତା ହଉ, ଆଉ ନେତାର ପିଲା ବି ନେତା ହେଇପାରିବେନି। ମୁଁ କହୁଛି, ଯିଏ ଖଣି ମାଫିଆ, ବାଲି ମାଫିଆ, ବଡ଼ ବଡ଼ କଣ୍ଟ୍ରାକ୍ଟର, ସିଏ ରାଜନୀତି ଏବେ କରିବେ। ଆପଣ ସଂସଦର ଡାଟା ଉଠେଇ ଦେଖନ୍ତୁ, ଆପଣ ବିଧାନସଭା ଡାଟା ଉଠେଇ ଦେଖନ୍ତୁ, କେତେ କୋଟିପତି ଭର୍ତ୍ତି ହେଇଛନ୍ତି। ଯିଏ କୋଟିପତି, ଯିଏ ମର୍ସିଡିଜରୁ ଓହ୍ଲଉଛି, ସିଏ କହିବ ରାସନ କାହିଁକି ପହଞ୍ଚି ନଥିଲା ଟାଇମରେ? 5 କିଲୋ ରାସନ ପାଇଁ ଜଣେ 100 ଟଙ୍କା ଖର୍ଚ୍ଚ କରିକି ଯାଉଛି, ହ୍ୱିଲ୍ ଚେୟାରରେ ଯାଉଛି, ସେ ଚାଲି ଚାଲିକି ଯାଉଛି 10 କିଲୋମିଟର, 15 କିଲୋମିଟର, କେମିତି କହିବେ? ସେ ସେନ୍ସିଟିଭିଟିଟା ଆପଣଙ୍କ ଭିତରେ କେମିତି ଆସିବ? ଯିଏ ଗ୍ରାସରୁଟ୍ରୁ ଲୋକଙ୍କ ଇସ୍ୟୁ ନେଇକି ଲଢ଼ି ନାହିଁ, ସେ କେବେ ଲୋକଙ୍କ ପାଇଁ କିଛି କରିପାରିବ ନାହିଁ। ଇଲେକ୍ସନ ହେବା ଦରକାର, ଲିଡର ତିଆରି ହୁଅନ୍ତୁ, ଚାଷୀର ପିଲା, ଶ୍ରମିକ, ମେହନତି ମଜଦୁର, ଦଳିତ ସେକ୍ସନ, ଆଦିବାସୀ ସେକ୍ସନର ପିଲା ଲିଡରସିପକୁ ଆସନ୍ତୁ, ଝିଅମାନେ ଲିଡରସିପକୁ ଆସନ୍ତୁ।
1936ରୁ 2025 AISF ଯେଉଁ ଲଢ଼େଇ କରୁଛି, ସଫଳ ହେଇଛି?
1936ରେ ଯେଉଁ ଗ୍ରାଉଣ୍ଡରେ AISF ତିଆରି ହେଲା, ସେଟା ହେଉଛି ସ୍ୱାଧୀନତା ସଂଗ୍ରାମର ମାନେ ସମୟ। ଭଗତ ସିଂଙ୍କୁ 1931ରେ ଫାଶୀ ଦିଆହେଇଛି। ଭଗତ ସିଂ ସେତେବେଳକୁ କମ୍ୟୁନିଜିମକୁ ଜାଣିବା, ବୁଝିବା, ମାର୍କ୍ସକୁ ପଢ଼ିବା, ଲେନିନକୁ ପଢ଼ିବା। ଭଗତ ସିଂ ଯେତେବେଳେ ଯାଉଛନ୍ତି ଫାଶୀ ଖୁଣ୍ଟକୁ ଚଢ଼ିବା ପାଇଁ, ଯେଉଁ ଲାଷ୍ଟ ବହିଟା ଧରିଥିଲେ ଷ୍ଟେଟ୍ ଆଣ୍ଡ ରିଭଲ୍ୟୁସନ୍ ଲେନିନଙ୍କର, ତାଙ୍କୁ ଯେତେବେଳେ ଡାକୁଛନ୍ତି ଯେ ଆପଣ ଆସନ୍ତୁ, ଫାଶୀ ସମୟ ହେଇଗଲାଣି, କହୁଛନ୍ତି ଟିକେ ରହିଯାଅ, ଗୋଟେ ବିପ୍ଳବୀ ଆଉ ଗୋଟେ ବିପ୍ଳବୀ ସହିତ କଥା ହେଉଛି ବୋଲି।
ଆଉ ସେ ଯେଉଁ ପୃଷ୍ଠା ଯାଇ ପଢ଼ିଥିଲେ ତାକୁ ଫୋଲ୍ଡ କରିଦେଇ ଯାଉଛନ୍ତି, ଯେମିତି ଆଉ ଥରେ ମୁଁ ଆସିବି ଆଉ ସେ ଆର ପୃଷ୍ଠାଟା ଅନଫୋଲ୍ଡ କରିକି ପଢ଼ିବି ବୋଲି। AISF ସେଇ ପୃଷ୍ଠାଟା ଅନଫୋଲ୍ଡ କରିକି ହିଁ ତିଆରି ହେଲା। ଭଗତ ସିଂ ଯେଉଁ ବିଚାରକୁ ନେଇକି ୟୁଥମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ଏକାଠି କରୁଥିଲେ, ସେ ପ୍ଲାଟଫର୍ମ ପାଇଁକି ହିଁ AISF ତିଆରି ହେଲା। ଆଉ AISF ଗୋଟେ ଏମିତି ସିଙ୍ଗଲ ଅର୍ଗାନାଇଜେସନ୍ ହିସାବରେ ତିଆରି ହେଇନି। ରିଜନାଲ ଲେବୁଲରେ ଯେଉଁ ଶତାଧିକ ଅର୍ଗାନାଇଜେସନ୍ ମାନେ ଥିଲେ, ଆସାମର ଛାତ୍ର ସଂଗଠନ, ଓଡ଼ିଶାରେ ଉତ୍କଳ ଛାତ୍ର ସଂଘ ସେତେବେଳକୁ 1935 ବେଳକୁ ତିଆରି ହେଇସାରିଲାଣି, ବିହାର ଛାତ୍ର ସଂଗଠନ, ମହାରାଷ୍ଟ୍ର କୁହନ୍ତୁ, ସବୁ ଜାଗାରେ ପ୍ରାୟ ରିଜନାଲ ଲେବୁଲରେ ଛୋଟ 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 ଛାତ୍ର ସଂଗଠନ ତିଆରି ହେଇସାରିଲାଣି, କିନ୍ତୁ ନ୍ୟାସନାଲ ଲେବୁଲରେ ନଥିଲା। ତ AISF ସେଠୁ ତିଆରି ହେଲା, ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟସ୍ ଫେଡେରେସନ୍। ଲକ୍ଷ୍ନୌରେ ହେଲା ତାର ପ୍ରଥମ କନଫରେନ୍ସ, ଗଙ୍ଗା ପ୍ରସାଦ ମେମୋରିଆଲ ହଲ୍ରେ। ନେହେରୁ, ଗାନ୍ଧୀ କୁହନ୍ତୁ, ଗାନ୍ଧୀ ତାଙ୍କର ମେସେଜ ପଠେଇଥିଲେ, ସୁଭାଷ ବୋଷ ତାଙ୍କ ମେସେଜ ପଠେଇଛନ୍ତି। ସେତେବେଳେ ମହମ୍ମଦ ଅଲି ଜିନ୍ନା ବି ସେ ମୁଭମେଣ୍ଟରେ ଥିଲେ, ସିଏ ବି ସେଠି ଯାଇଛନ୍ତି, ପ୍ରିଜାଇଡ୍ କରିଛନ୍ତି, ଇଏ ସିଏ ଫ୍ଲାଗ ହୋଷ୍ଟିଂ କରିଛନ୍ତି, ଆଉ ଦେଶ ସାରାରୁ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ୍ ମାନେ ଯାଇଛନ୍ତି। ସେଠି ସେମାନେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେ ପରଠୁ ଆଜି ଭିତରେ କେମିତି ଖାଲି ଦେଶ ମୁକ୍ତି ନୁହଁ, ଯେଉଁଟା ଭଗତ ସିଂ ତାଙ୍କ କଥାରେ ବି କହିଛନ୍ତି ଯେ ଆମେ ଖାଲି ଗୋଟେ ପଲିଟିକାଲ ଫ୍ରିଡ଼ମ୍ ପାଇଁ ଲଢ଼େଇ କରୁନୁ, ଆମେ ସୋସିଆଲ ଆଉ ଇକୋନୋମିକ୍ ଫ୍ରିଡ଼ମ୍ ପାଇଁ ମଧ୍ୟ ଲଢ଼େଇ ଲଢ଼ୁଛୁ, ଯେଉଁଥିରେ କଲଚରାଲ ଫ୍ରିଡ଼ମ୍ କଥା ମଧ୍ୟ ରହିଛି। ପ୍ରତିଟି ପିଲା ଏଜୁକେସନ୍ ପାଇବ, ଏଜୁକେସନ୍ ମାର୍କେଟର କମୋଡିଟି ନ ହଉ, ପିଲାଙ୍କୁ ମଣିଷ କରି ତିଆରି କରିବାର କାର୍ଯ୍ୟ କରୁ ଶିକ୍ଷା, ଆଉ ତା ପାଇଁ ମୁଭମେଣ୍ଟ ଚାଲିବ ଯେ ପର୍ଯ୍ୟନ୍ତ ସମାଜର ଯେଉଁ ବି ଗୋଟେ ପିଲା ବଞ୍ଚିଯାଇଛି, ଯାହାକୁ ପାଠ ପଢ଼ା ବା ଶିକ୍ଷା ମିଳିପାରିନାହିଁ, ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଚାଲିବ।
ଆଉ ଗୋଟେ କଥା ଆପଣଙ୍କ ବିଷୟରେ ମୁଁ ଯେତିକି ଶୁଣିଛି, ଆମର ବି କିଛି ମ୍ୟୁଚୁଆଲ୍ ଫ୍ରେଣ୍ଡ ଅଛନ୍ତି, ମୁଁ ଯେତିକି ଶୁଣିଛି ଯେ ଆପଣ କାଳେ ଯେଉଁ ପୋହା, ଦୋସା ଏସବୁ ବିଜନେସ୍ କରିବାକୁ କାଳେ ଭାରି ଇଣ୍ଟରେଷ୍ଟେଡ୍ ଅଛନ୍ତି, କିନ୍ତୁ ବହୁତ ଟ୍ରାଏ ବି କରିଛନ୍ତି ଆଉ ବିଫଳ ହେଇଛନ୍ତି। ସତ ଏଇଟା, ସତ ନା ମିଛ?
ହଁ, ଭୁବନେଶ୍ୱରରେ ଆପଣ ରହିବେ କହିଲେ ବଜାର ଗୋଟେ ଏମିତି ବ୍ୟବସ୍ଥା କରିଦେଇଛି, ୟା ତ ଆପଣ ଶୁଖି ଶୁଖି ମରିଯିବେ, ୟା ତ ଆପଣ ଚୋରି କରିବେ, ଆଉ ମଝି ରାସ୍ତା ହେଲା ଷ୍ଟ୍ରଗଲ୍ କରିବେ। ତ ଆମେ ଚିନ୍ତା କଲୁ ଯେ ଅର୍ଗାନାଇଜେସନ୍ ଯେଉଁ 4000 ଟଙ୍କା ମିଳୁଛି ମାସକୁ, 4000 ଟଙ୍କା ତ ଭୁବନେଶ୍ୱରରେ ଚଳିବାଟା ମୁସ୍କିଲ, ଆଉ ଘରୁ ବି ମାଗିବାଟା ଗୋଟେ, ଆଉ ତ ବୟସ ସେମିତି ନାହିଁ ଯେ ଆମେ ମାଗିପାରିବୁ। ତ କ'ଣ ଗୋଟେ ସେଟଅପ୍ କରିବା ଯେଉଁଥିରେ ମିଶିକି କିଛି ଜଣ ଆମେ କାମ କରିପାରିବୁ। ଗୋଟେ ଷ୍ଟଲ୍ ପାଇଁ ବି ବହୁତ ବୁଲି ମାନେ ଖୋଜିଛୁ, ଭୁବନେଶ୍ୱର ଗୋଟେ ଛୋଟିଆ ଦୋକାନଟେ ମିଳିଯାଉ କି ଷ୍ଟଲ୍ଟେ ମିଳିଯାଉ। ଆପଣ ବହୁତ ରିସର୍ଚ୍ଚ କରି କେଉଁଠୁ ଖବର ପାଇଲେ ସବୁ? ଆମେ ସେଟଅପ୍ କରିଥିଲୁ, ମାନେ ଚିନ୍ତା କଲୁ ଗୋଟେ ଜାଗାକୁ, କିଛି ଆଡ଼ଭାନ୍ସ ବି କରିଥିଲୁ ଗୋଟେ ଦୋକାନ ମିଳିଯାଉ ବୋଲି। ପ୍ରୋବ୍ଲେମ୍ ହେଲା, ହେଇପାରିଲାନି। ଆମେ ଗୋଟେ ପୁରୀରୁ ସେ ଯେଉଁ ଚନ୍ଦନପୁରରୁ ଚୁଡ଼ା କଦମ୍ବା ଯେଉଁ ସେଠି ଦିଆ ହୁଏ ସ୍ପେଶାଲ, ସେମିତି କିଛି ଗୋଟେ ଏଠି ମାନେ ଯେମିତି ଅଥେଣ୍ଟିକ୍ ଖାନା, ମାନେ ଖାଦ୍ୟ, ଗୋଟେ ଫୁଡ଼ଟାକୁ ତ ଗୋଟେ ଇଣ୍ଡଷ୍ଟ୍ରି କରିଦେଇଛନ୍ତି, ସେଟା ଗୋଟେ ବଡ଼ ଇଣ୍ଡଷ୍ଟ୍ରି। ଆଉ ଏଥିରେ ଯେମିତି ଗୋଟେ ବିନା ତେଲ ମସଲା ଇଏରେ ଗୋଟେ ହେଲ୍ଦି ଖାଦ୍ୟ ପାଇପାରିବେ, that two କମ୍ ପ୍ରାଇସ୍ରେ। ଆଉ ସେଟା ଗୋଟେ ବିଜନେସ୍ ଇଏରେ ନଯାଉ, ହଁ ଦୁଇ ଚାରିଟା ପିଲା ରହିଲୁ ଆମେ ଭୁବନେଶ୍ୱରରେ ଚଳିବା ପାଇଁ, ଖାଇବା ପାଇଁ ଯେତିକି ଗୋଟେ ହେଇପାରିବ। ଆଉ ଏଇଟା ବି ଗୋଟେ କ'ଣ ବାଟ ଦେଖେଇବ ଯେ ହଁ ଏମିତି ବି ହେଇପାରିବ। ସେ ଖାଲି ଫାଷ୍ଟଫୁଡ଼ ଇଏ ସିଏ ଯେଉଁଟା ରୋଗ କେତେ ତିଆରି କରୁଛି, ଓବେସିଟି ବଢ଼ୁଛି, ଆପଣଙ୍କର ବିଭିନ୍ନ ଡିଜିଜ୍ ବଢ଼ୁଛି, ଆଉ ତା ଭିତରେ ଏଇଟା ଗୋଟେ ଲୋକଙ୍କ ଦେହ ପାଇଁ ବି ଭଲ ହେଇଥାନ୍ତା, ଆଉ ଆମ ପକେଟ୍ ପାଇଁ ବି ଭଲ ହେଇଥାନ୍ତା, ଆଉ ଗୋଟେ ନୂଆ ଟ୍ରେଣ୍ଡ ବି ଭୁବନେଶ୍ୱରରେ ହେଇପାରିଥାନ୍ତା ଫୁଡ଼କୁ ନେଇକି, ଖାଦ୍ୟକୁ ନେଇକି।
ଆଗକୁ ପ୍ଲାନ୍ କରୁଛନ୍ତି?
ନାଇଁ, ଏବେ ଓକିଲାତି ମୋର ସରିଗଲାଣି ପାଠପଢ଼ା, ଲାଇସେନ୍ସ ଲାଷ୍ଟ ଇୟର୍ରୁ ମିଳିସାରିଲାଣି, କିନ୍ତୁ ମୁଁ ଏଇ ପଲିଟିକାଲ କାମ ଇଏ ଭିତରେ, ଅର୍ଗାନାଇଜେସନ୍ କାମ ଭିତରେ ମୁଁ କଣ୍ଟିନ୍ୟୁଅସଲି ଯାଇପାରୁନଥିଲି କୋର୍ଟ, କିନ୍ତୁ ଏବେ କୋର୍ଟ ଯିବା ପାଇଁ ପୁରା ନିଷ୍ପତ୍ତି ନେଇଛି। ଆଉ ଲିଗାଲ ଲାଇନ୍ଟାକୁ ହିଁ ମୋର ପ୍ରଫେସନାଲ ଲାଇନ୍ ହିସାବରେ ମୁଁ ନେବି। ଯାହା ପଇସା ଦୁଇ ପଇସା କମେଇବି ସେଇ ଓକିଲାତି ପେଶାରୁ ହିଁ କମେଇବି, ଆଉ ଏଇଟା ମୋର ମେନ୍ କାମ ଅର୍ଗାନାଇଜେସନ୍ ବା ପଲିଟିକ୍ସରେ ଯାହା ଚାଲିଛି।
ଆପଣ କହିଲେ ଆଗକୁ ଓକିଲାତିରେ ଆପଣ କ୍ୟାରିୟର କରିବେ, ତ ବହୁତ ମିଛ କହିବାକୁ ପଡ଼ିବ, କଳାକୁ ଧଳା, ଧଳାକୁ କଳା, କେମିତି ସାମ୍ନା କରିବେ ଏସବୁ ଜିନିଷର?
ନାଇଁ, ଓକିଲାତି ଚୋର ଧନ୍ଦା ବୋଲି ଆପଣଙ୍କୁ କିଏ କହିଲା? ଯଦି ଆପଣ କହିବେ ଯେ ଆଇନ ବାଟରେ ଆପଣଙ୍କୁ ନ୍ୟାୟ ଦେଇପାରିବେ ନା ନାହିଁ ଲୋକଙ୍କୁ, ମୁଁ ଭାବେ ଯେ ସବୁଠୁ ବଡ଼ ଲଢ଼େଇ ହେଉଛି ରାସ୍ତାର ଲଢ଼େଇ, ଆଇନର ଲଢ଼େଇ ମୁଁ ଆଜି ବି କହୁଛି ମୁଁ ସେଇଟା ସବୁଠୁ ବଡ଼ ଲଢ଼େଇ ବୋଲି କହିବିନି। ଆଉ ସେଥିରେ ରବି ସିଂଙ୍କର ଗୋଟେ ଆଇନକୁ ନେଇକି କବିତା ଅଛି। ଆଇନର ସେଇ ପାଇନି ବଣରେ ସଦା ତୁଷାରର ଝଡ଼, ସେ ପଥ ନୁହେଁ ତ ମୁକ୍ତିର ପଥ, ସେ ପଥେ ମଣିଷ ଜଡ଼। କାହାର ଆଇନ କିଏ ସେ କରିଛି କେ କରିବ ସ୍ୱୀକାର, ଆଜି ଆଇନର କୋଷରୁ ମୁକ୍ତ ବେଆଇନ ତଲବାର। ଆଇନ ପିଠିରୁ ଚମଡ଼ା ଉତାରି କରିବାକୁ ହେବ ଜୋତା, ବେଆଇନ ଭାବେ ଆଣିବାକୁ ହେବ ମଣିଷର ସ୍ୱାଧୀନତା। ତେଣୁ ଯେତିକି ସମ୍ବିଧାନ ଆମକୁ ଦେଇଛି, ଆଇନ ଅଛି, ଯେତିକି ବାଟ କାଟିଛି, ତାରି ଭିତରେ ବି ଲୋକ ଆଜି ଖୋଜୁଛନ୍ତି ଯେ ଗୋଟେ ଅନେଷ୍ଟ ଆଡ଼ଭୋକେଟ୍ କିଏ ମିଳିବ।
ଆପଣ ସେଇ ଅନେଷ୍ଟ ଆଡଭୋକେଟ୍ ହେବେ?
ନାଇଁ, ହେବି ନା ନାଇଁ ସେଇଟା ମୁଁ କହିପାରିବିନି, ସେଇଟା ଲୋକ କହିବେ। ମୁଁ କହିଲି ନା ଆପଣଙ୍କୁ, ଯେତିକି ମୋର ପ୍ରାପ୍ୟ ସେଇଟା ମୋର ପେଶାଗତ ଲାଇନ୍ ରହିବ, ଆଉ ସେ ଲାଇନ୍ରେ ବି ମୁଁ ଚେଷ୍ଟା କରିବି। ଯେଉଁ ଲୋକ ବଡ଼ ବଡ଼ ଓକିଲମାନେ ଆଜି ବି ପଇସା ଦେଖିକି ବା କ୍ଲାଏଣ୍ଟର, ସେ ତ କ୍ଲାଏଣ୍ଟ, ଭିକ୍ଟିମ୍ ନୁହଁ, କ୍ଲାଏଣ୍ଟର ଷ୍ଟାଣ୍ଡାର୍ଡ଼ କ'ଣ ସେଇ ଅନୁସାରେ ସେ ସେଇଭଳିଆ ଓକିଲ ପାଖକୁ ଯିବ। ତେଣୁ ଅନ୍ତତଃ ପକ୍ଷେ ମୁଁ ଏମିତି ନ ହେଇଯାଏ ଯେ ମୋ କବାଟ କିଏ ବାଡ଼େଇବା ପୂର୍ବରୁ, ମୋତେ କଲ୍ କରିବା ପୂର୍ବରୁ କିଏ ଭାବୁ ଯେ ହଁ କେତେ ଫି ନେବେ ଆଉ ସେଇ ଅନୁସାରେ ଆମେ ଆପ୍ରୋଚ୍ କରିବୁ। ସେଇଟା ତ ଅନ୍ତତଃ ପକ୍ଷେ ସଂଘମିତ୍ରା ଜେନା ପାଖରେ ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହିତ ଆଲୋଚନା କରିକି ବହୁତ ଭଲ ଲାଗିଲା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ଦର୍ଶକମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏତେ ବରଦାସ୍ତ କରିକି ମୋତେ ଶୁଣିଥିବାରୁ। Thank you.